ହାଇ ପିଲାମାନେ, ପଞ୍ଚମ ଶ୍ରେଣୀର ଗଣିତ ମେଳାକୁ ଆଉ ଏକ ଅଧ୍ୟାୟକୁ ତୁମକୁ ସ୍ୱାଗତ। ପାଠ 9, ନଡ଼ିଆ ବଗିଚା। ସଜାଯାଇଥିବା ନଡ଼ିଆ ଗୁଡ଼ିକୁ ଲକ୍ଷ୍ୟ କର, ଦିଆଯାଇଥିବା ଗୁଣନ ପ୍ରକ୍ରିୟାକୁ ଦେଖ ଏବଂ ଦୁଇଟି ଭାଗକ୍ରିୟା ପ୍ରକାଶ କର। ଆମେ ମିଶାଣ ପଢ଼ିଲେ, ତାପରେ ଫେଡ଼ାଣ ପଢ଼ିଲେ, ତାପରେ ଗୁଣନ ପଢ଼ିଛେ। ଆଜି ଏଇଥିରେ ଦେଖିବା ଗୁଣନର ଅପର ପାର୍ଶ୍ୱ ହେଉଛି ହରଣ। ହେଲା, ଏ ହରଣ ପଢ଼ିବା ଆଜି, ବୁଝିଲ? ହରଣ ଏବଂ ଗୁଣନ ଦୁଇଟାକୁ ପଢ଼ିବା, ବୁଝିଲ? ଦେଖିବା, ସେ ଦେଇଛି ଏଇଠି 1, 2, 3, 4, 5। ଏଇ ଘରେ ଟୋଟାଲ୍ କେତେଟା ନଡ଼ିଆ ଦେଇଛି? 5ଟା। ଠିକ୍ ସେମିତି କେତେଟା ଘର ଅଛି ଗଣିବା। 1, 2, 3, 4, 5, 6, 7, 7ଟି ଘର ଅଛି। ତାମାନେ ଟୋଟାଲ୍ କେତେଟା ତାମାନେ ଆସିବ? 7 ଗୁଣନ, ଏଇଟା 7ଟା ଘର, ଗୋଟେ ଘରେ 5ଟା ଅଛି। 7 ଗୁଣନ 5 ସମାନେ 35ଟା ନଡ଼ିଆ ଅଛି। ହେଲା, ସେଇଠି କହୁଛି ଗୁଣ, ମୁଁ କ'ଣ କହିଥିଲି? ଗୁଣନର ଅପର ପାର୍ଶ୍ୱକୁ ଯଦି ଆମେ ଯିବା, ସେଇଟା ହେଉଛି ହରଣ। ହେଲା, ଯଦି ଇଏ ହେଉଛି 7 ହେଉଛି, ଇଏ ହେଉଛି ଗୁଣଫଳ, 35 ହେଉଛି ଗୁଣଫଳ, 7 ହେଉଛି ତା'ର ଗୁଣିତକ ବା ଗୁଣକ। ହେଲା, ତେଣୁକରି 7ର ଗୁଣକ ହେଉଛି 5 ବା 5ର ଗୁଣକ ମଧ୍ୟ 7 ହେବ ଏଠି। ହେଲା, ଦୁଇଟାକୁ ଯଦି ଆମେ ପରସ୍ପର ଗୁଣିବା, ଏଠି କେତେ ହେବ? 35। ଯଦି 35 ବଡ଼ ସଂଖ୍ୟାଟାକୁ ନେଇଯିବା, ହରଣ ଏଇ ଦୁଇଟାକ ସଂଖ୍ୟାରୁ ଯେଉଁ ସଂଖ୍ୟାକୁ ଆମେ ହରିବା, ଧରିନିଅ 7 ହରିବା, 7 ହରିଲେ ତା'ର ଅପର ପାର୍ଶ୍ୱ ସଂଖ୍ୟାଟା ହେବ। 7 ହରିଲେ 5 ହେବ। ଠିକ୍ ସେମିତି 35 ହରଣ ଯଦି 7ରେ ଏଇନା ପ୍ରଥମେ ହରିଲେ, ତାପରେ 5ରେ ହରିବା, 5ରେ ହରିଲେ ସେଇଟା ହେବ 7। ବୁଝିପାରିଲ? ଠିକ୍ ସେମିତି ଏଇଠି ଆଉ ଗୋଟେ ସଂଖ୍ୟା ଦେଇଛି, ଦେଖିବା କେତୋଟି ଦେଇଛି। 1, 2, 3, 4, 5, ଟୋଟାଲ୍ କେତୋଟି ଅଛି? 5ଟି ଏଇ ଘରେ ଅଛି। ପୁଣି ଏଇ ଘରେ କେତୋଟି ଅଛି? 5ଟି। ପୁଣି ଏଇ ଘରେ କେତୋଟି ଅଛି? 5ଟି ଅଛି। ପୁଣି ଏଇ ଘରେ କେତୋଟି ଅଛି? 5ଟି ଅଛି। ପୁଣି ଏଇ ଘରେ କେତୋଟି ଅଛି? 5ଟି ଅଛି। ଏମିତି ହେଇକି 1, 2, 3, 4, 5, 6, 7, 7ଟି ଘର ଅଛି। ଯେଉଁ ଘରେ ପ୍ରତ୍ୟେକ ଘରେ 5ଟି ଲେଖାଏଁ ଅଛି। ତେଣୁକରି ସେଇଠି 7 5 35। ବୁଝିପାରିଲ? ୟାର ଏଟାକୁ ସିମ୍ପଲ୍ କରିକି ବୁଝେଇଛି। ହେଲା, ଠିକ୍ ସେମିତି ଏଇଟା ଆମେ ଏଇ ଉପରୁ ତଳକୁ ଆମେ ଗଣିଲେ, ହେଲା, ଆମେ ଏମିତି ଗଣିବା ବାମରୁ ଡାହାଣକୁ। ହେଲା, ବାମରୁ ଡାହାଣକୁ ଗଣିବାକୁ ଗଲେ ଦେଖିବା ଏଠି କେତେ ଲାଇନ୍ ଅଛି। 1, 2, 3, 4, 5। ଗୋଟେ ଘରେ କେତେଟା ଅଛି? 1, 2, 3, 4, 5, 6, 7ଟି ଅଛି। ତାମାନେ 7 ଗୁଣନ ଇଏ କେତୋଟି ଘର ଟୋଟାଲ୍ ଅଛି? 5ଟି। 5 ସମାନ 35। ଠିକ୍ ସେମିତି 35 ହରଣ 5 ସମାନ 7। ବୁଝିପାରିଲ? ଏ ଦେଇଛୁ ଏଟା। ନେକ୍ସଟ ଯିବା। ଚିନ୍ତା କରି ଉତ୍ତର ଲେଖ। 35 ହରଣ ସମାନ କେତେ? 1 ସମାନ କେତେ ହେବ? ଆମେ ଶୁଣିଛେ, ଏଠି ମନେ ରଖିଥାଅ, ଯେକୌଣସି ସଂଖ୍ୟାକୁ 1ରେ ଯଦି ଗୁଣିବା ସେଇ ସଂଖ୍ୟା ହେବ। 3 ଗୁଣନ 1 ସମାନ 3, 5 ଗୁଣନ 1 ସମାନ 3, ସରି 5, 7 ଗୁଣନ 1 ସମାନ 7। ଠିକ୍ ସେମିତି 35 ହରଣ 1 ସମାନ କେତେ ହେବ? ଏଇ ଅନୁଶୀଳନୀ ଦେଖିକି ତୁମେ ଏଇଟା କହିବ। ହେଲା, ଏଠି ଦେଇଛି 35 ହରଣ 1 ସମାନ କେତେ ହେବ, ନିଜେ କହିବ। ହେଲା, ନେକ୍ସଟ ଯିବା ଭାଗକ୍ରିୟାର ତଥ୍ୟ। ଦେଖ, ଏଠି ଲକ୍ଷ୍ୟ କର, ଇଏ ହେଉଛି ଏଇ ସଂଖ୍ୟାଟା, ଏଇଟାକୁ ମନେ ରଖ, ମନେ ରଖ। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ହେଲା, କେମିତି ଜାଣିବା ଏଇଟା? ଏଇ ହରଣର ପ୍ରକ୍ରିୟାଟାକୁ ଲେଖିବା ଏଇଠି। ଭାଜ୍ୟ, ଏଇଟା ହେଉଛି ଭାଗଫଳ, ଏଇଟା ଭୁଲ ହେଲା। ଭୁଲ ହେଲା, କାଟ ଏଟାକୁ। ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଭାଗଫଳ, ଏବଂ ଯେଉଁ ଲାଷ୍ଟକୁ ଯେଉଁଟା ବାହାରିବ ସେଇଟା ହେଉଛି ଭାଗଶେଷ, ଭାଗଶେଷ। ଏଇ ଟେବୁଲଟାକୁ ପିଲାମାନେ ମନେ ରଖିଦିଅ। ହେଲା, ଟେବୁଲଟା ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଟେବୁଲରୁ ଆମେ ସବୁ ଜାଣିବା। ଏଇ ସଂଖ୍ୟାଟାକୁ ବାହାର କରିବାକୁ ହେଲେ ୟାକୁ ୟାକୁ ଗୁଣିବା ଏବଂ ଗୁଣଫଳକୁ ଯାହା ହେବ ଏଇଠି ଆସିକି ମିଶାଣ କରିଦେବା। ହେଲା, ଏଇ ସଂଖ୍ୟାଟା ବାହାରିଯିବ। ଅର୍ଥାତ୍ ଏଇଠି ଗୋଟେ ଦେଇଛି ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ, ଏଇଠି ମିଶାଣ ଭାଗଶେଷ।
ଆବୁ ଆସେ।
ଆସ ଖେଳିବା। ବୃତ୍ତ ଗୁଡ଼ିକରେ ପୂରଣ ହୋଇପାରୁନଥିବା ସଂଖ୍ୟାଗୁଡ଼ିକୁ ଚିହ୍ନଟ କର। ଯେପରିକି ବର୍ଗଚିତ୍ର ଗୁଡ଼ିକର ଥିବା ସଂଖ୍ୟାଗୁଡ଼ିକ ବୃତ୍ତ ଗୁଡ଼ିକରେ ଥିବା ସଂଖ୍ୟାଗୁଡ଼ିକର ଗୁଣଫଳ କିମ୍ବା ଭାଗଫଳ ସହିତ ଗୁଣଫଳ କିମ୍ବା ଭାଗଫଳ ଅଟେ ବା ହେଇପାରିବ। ହେଲା, ଯିବା। ଏଇଠି କେତେ ଦେଇଛି? ଏଇଠି 72 ଦେଇଛି, ଏଇଠି 36 ଦେଇଛି, ଏଇଠି 2 ଦେଇଛି। ଏଇଠି ଗୋଟେ ସଂଖ୍ୟା ପରିଲିଖିତ କରିଛି, ଇଏ ହେଉଛି ଗୁଣନ। ମନେ ରଖିଥାଅ, ଯଦି 36 ଗୁଣନ 2 ସମାନ 72 ହେଇପାରୁଛି। ହେଲା, ନହେଲେ ଗୁଣନ 2 ମାନେ 36 ମିଶାଣ 36 କରିଦେଲେ 72 ହେଇପାରିବ। ଅର୍ଥାତ୍ ଏଇଠି କହିବାର ଅର୍ଥ ହେଉଛି ଯେ ଯଦି 36କୁ 2 ଗୁଣନ କରିବା, ତାର ଉତ୍ତର ଫଳ ଏ ଉପର ତ୍ରିଭୁଜ ସଂଖ୍ୟାର ଉପର ଏ ଦୁଇଟି ଗୋଲାକାର ଗୁଣନ କଲେ ଉତ୍ତର 72 ହୋଇପାରୁଛି। ହେଲା, ଠିକ୍ ସେମିତି ଉପରେ ଏଇଠି ଗୋଟେ 60 ଦେଇଛି। 60 କାହାର 2 ଗୁଣ ହେଇପାରିବ? 60 ହେଉଛି 30ର 2 ଗୁଣ ହେଇପାରିବ। 30କୁ 2 ଗୁଣିଲେ 60 ହୋଇପାରିବ। ସେମିତି ଏଇଟା 48 ଦେଇଛି, 24 ଗୁଣନ 2 ଗଲେ 48 ହେଇପାରିବ। ସେମିତି 36 ଦେଇଛି, 36 ହେଉଛି 18ର 2 ଗୁଣ। ହେଲା, 24 ହେଉଛି 12ର 2 ଗୁଣ। ଠିକ୍ ସେମିତି 40ର କେତେ ହେବ ଏଇଟା ତୁମେ ନିଜେ ବାହାର କରିବ। ତାପରେ ଆସିବା ଉପରେ, ଯେମିତି ଆମେ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଉପର ଗୁଣଫଳ ବାହାରି ପଡ଼ୁଥିଲା, ଏଇ ଗୁଣଫଳର ମୁଁ କହିଥିଲି ଗୁଣଫଳର ଅନ୍ୟ ନାମ ହେଉଛି ହରଣ। ହେଲା, ତ ଏଇଠି 54 ଅଛି। 54କୁ କାହା କାହା ମଧ୍ୟରେ ବିଭାଗ କଲେ ସେ 54ଟା ହେଇପାରିବ? ବୁଝିଲା, କାହାକୁ କାହାକୁ ହରଣ କଲେ 54 ହେଇପାରିବ? ଆମେ ଯେହେତୁ ଏଠି ଦୁଇ ସଂଖ୍ୟା ନେଇଛି, ଆମେ ସାଧାରଣତଃ ଦୁଇ ସଂଖ୍ୟାକୁ ନେବା। ହେଲା, 54 ଦେଇଛି, 54 ମାନେ ଏଇଠି ନେବା 108 ହରଣ 2। ସେମିତି ଏଠି 42 ଦେଇଛି, 84 ହରଣ 2। ହେଲା, କେମିତି? ଏଇଠି ଗୋଟେ ସଂଖ୍ୟାକୁ ନେବା, ଏଇଠି 8ରେ 4 84 ହରଣ 2। ମୁଁ କହିଥିଲି ହରଣ, ମିଶାଣ, ଫେଡ଼ାଣ, ଗୁଣନ ସବୁ ଏକକ ସଂଖ୍ୟାରୁ ଆରମ୍ଭ ହେବ। ହେଲା, କିନ୍ତୁ କେବଳ ହରଣ ହେଉଛି ତାର ଏକକ ସଂଖ୍ୟା ମାନେ ଡାହାଣ ପଟୁ, ଡାହାଣ ପାଖରୁ ଆରମ୍ଭ ହେବ। ହେଲା, କିନ୍ତୁ ହରଣ ହେଉଛି ସବୁବେଳେ ବାମ ପାର୍ଶ୍ୱରୁ ଆରମ୍ଭ ହେବ। ହେଲା, ତ ଯିବା ନେକ୍ସଟ। 84 ଦେଇଛି, 84 2। ମୁଁ କହିଥିଲି ବାମ ପାର୍ଶ୍ୱରୁ, ଏଇଟା ହେଉଛି ବାମ ପାଖର ଅକ୍ଷର। ହେଲା, 2, 2 ଚଉକୁ 2ର କେଉଁ ଘରେ ଦେଖିବ 8 ଅଛି। 2 ଚଉକୁ 8, 8ରୁ 8 ଗଲେ 0, ତାପରେ 4କୁ 4 ଓହ୍ଲେଇଲା। ସେମିତି ଦେଖିବ 4 ହେଉଛି 2ର କେଉଁ ଘରେ ଅଛି? 2ର 2 ଦୁଗୁଣେ 4 ହେଲା। ସଂଖ୍ୟା ଯେହେତୁ 0 ହେଇଗଲା, ଏଇଟା ମୁଁ କ'ଣ କହିଥିଲି? ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଜ୍ୟ, ଇଏ ହେଉଛି ଭାଜକ, ଇଏ ହେଉଛି ଭାଗଫଳ, ଇଏ ହେଉଛି ଭାଗଶେଷ। ହେଲା, ଏଇଟା ମନେ ରଖ, ଏଇଠି ମୁଁ ଦର୍ଶେଇଛି ଏଇଠି। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଠିକ୍ ସେମିତି 56କୁ ଯିବା। 56 ହେଲେ କେଉଁ କେଉଁ ସଂଖ୍ୟା ଦ୍ୱାରା କେଉଁ କେଉଁ ସଂଖ୍ୟାରେ ହରଣ କଲେ 56 ହେବ? ଯେମିତିକି 112କୁ 2ରେ ହରଣ କଲେ 56 ହେବ। ହେଲା, ସେମିତି ଏଇଟାକୁ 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 ହରଣ କଲେ କେତେ ହେଉଛି? 54 ହରଣ 2, 54କୁ ହରଣ ହେଲେ 2, ଏଇଠି ଆମେ ହରିବା, ଏଇଠି 2 5 ଅଛି, 2 ଦୁଗୁଣେ 4, 1 14, 2 ସନ୍ତା 14। ଏଇଟା ତମେ ବାହାର କରିବ, ତୁମକୁ ଟାସ୍କ ଦିଆହେଲା। ହେଲା, ଏଇଟା ବାହାର କରିବ, ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା। ନେକ୍ସଟକୁ ଯିବା, ଆସ ସମାଧାନ କରିବା। ନିମ୍ନଲିଖିତ ଗୁଣନ ସମସ୍ୟା ଗୁଡ଼ିକ ସମାଧାନ କର। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ହରଣ ସମ୍ପର୍କିତ ଗାଣିତିକ ଉକ୍ତି ଲେଖ। ହେଲା, ସେ ଦେଇଛି 30 ଗୁଣନ 30। ମନେ ରଖିଥାଅ, ଯଦି ସଂଖ୍ୟାର ଯାହା ଯାହା ସବୁ ଶୂନ ଥିବ, ଶୂନକୁ କାଉଣ୍ଟ କରିବନି, ତାହାର ଏକକ ସଂଖ୍ୟାକୁ ସବୁବେଳେ ଗୁଣିଦେବ। ଯେମିତିକି ଗୋଟିଏ ଗୋଟେ 3 3 9 ଅଛି, 9 ଲେଖିଦେବ। କେତୋଟି ଶୂନ ଅଛି ଆଖି ମୁଜିକି ସେଇ ଶୂନ ଗୁଡ଼ାକ ଲେଖିଦେବ। କେବଳ ଗୁଣନ ଏହା ହେଉଛି କେବଳ ଗୁଣନ ଥିବା ସ୍ଥାନରେ। ହେଲା, ଠିକ୍ ସେମିତି ଯଦି 900 ହେଲା, ତାମାନେ 900 ହରଣ 30 ସେମାନେ କେତେ ହେବ? 900କୁ 30ରେ ହରିଲେ 30। ଠିକ୍ ସେମିତି 900 ହରଣ 30 ସେମାନେ 30 ହେଲା, ସରି 30। ନେକ୍ସଟକୁ ଯିବା। 1590, ଶୂନକୁ ଶୂନ ଏଠି ରଖିଦେବ, ଏଇ ଶୂନଟାକୁ ଆଣିବ ଏଠିକି 900। ଠିକ୍ ସେମିତି 900 ହରଣ 15 ସମାନେ 60। ସେମିତି 900 ହରଣ 60 ସମାନେ 15। ହେଲା ନା ନାହିଁ? ବାସ୍, ଏଇଟାକୁ ତୁମେ କରିବ, ଏଇଟାକୁ ତୁମେମାନେ କରିବ। ହେଲା, ଏଇଟା ଗୋଟେ ବଢ଼ିଆ ଦେଇଛି। ଭାଜ୍ୟ ଭାଗଫଳ ମଧ୍ୟରେ ଥିବା ସମ୍ପର୍କକୁ ନିରୀକ୍ଷଣ କର। ଭାଜ୍ୟ ଭାଗଫଳ, ସପୋଜ ଏଇଟା ଗୋଟେ ସଂଖ୍ୟା ମୁଁ କହିଦେଉଛି, ଏଇ ଯେଉଁ ସଂଖ୍ୟାଟା ଦେଇଛି ୟାର ଉତ୍ତର ମୁଁ ବୁଝେଇ ଦେଉଛି। ଏଠି 400 ହରଣ 8, 8। ଏଠି ଦେଖ ଗୋଟେ ସଂଖ୍ୟା, ଯେହେତୁ ଏଇଟା 8ଠାରୁ ସାନ ହେଇଯାଉଛି, ଆମେ ଦୁଇଟି ସଂଖ୍ୟା ନେବା। 8 ପଞ୍ଚା 40, ଏଇଠି ହେଲା 0, ଏଠି ଶୂନ ଗୋଟେ ଶୂନ ହେଲା, ଏଇଠି ଗୋଟେ ଶୂନ ଦିଆହେଲା। ହେଲା, ଏଇଟା ହେଉଛି ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ। ହେଲା, ସେ କହୁଛି ଭାଜ୍ୟ ଭାଜକ ଭାଗଫଳ ମଧ୍ୟରେ ସମ୍ପର୍କକୁ ନିରୀକ୍ଷଣ କର। ମନେ ରଖିଥାଅ, ଭାଜ୍ୟ ସବୁବେଳେ ଭାଜକଠୁ ବଡ଼ ହେଇଥିବ। ହେଲା, ଏଠି କ'ଣ ପ୍ରଶ୍ନ କ'ଣ ଆସିଲା ନା, ଭାଜ୍ୟ ଭାଜକ ସର୍ବଦା ଭାଜକ ସର୍ବଦା ଭାଜ୍ୟଠାରୁ ସାନ ହୋଇଥିବ ଏବଂ ଭାଜକ ଆଉ ଭାଗଫଳ ଗୁଣନ କଲେ ଭାଜ୍ୟ ହେଉଥିବ। ଭାଜକ ଗୁଣନ ଭାଗଫଳ ସମାନେ ଭାଜ୍ୟ ହେଉଥିବ। ହେଲା, ଏଇଟା ମନେ ରଖ ସବୁବେଳେ। ତେଣୁକରି ସେ ଶିକ୍ଷକମାନଙ୍କ ପାଇଁ ଗୋଟେ ସୂଚନା କ'ଣ ଦେଇଛି, ଟିକେ ତା ବିଷୟରେ ଟିକେ ପଢ଼ିଦେବା। ଗୁଣନ ଏବଂ ଭାଗକ୍ରିୟା ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନିବା ଏବଂ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରତ୍ୟେକ ଗୁଣନ ପ୍ରକ୍ରିୟା ତଥ୍ୟକୁ ଦୁଇଟି ଭାଗରେ ବିଭକ୍ତ, ଦୁଇଟି ଭାଗରେ ତଥ୍ୟକୁ ଦୁଇଟି ଭାଗ ପ୍ରକ୍ରିୟା ତଥ୍ୟରେ ପ୍ରକାଶ କରିବା ଆରମ୍ଭ କରିବା। ଶିକ୍ଷକଙ୍କ ପାଇଁ ସୂଚନା: ଗୁଣନ ଏବଂ ଭାଗକ୍ରିୟା ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରତ୍ୟେକ ଗୁଣନ ପ୍ରକ୍ରିୟା ତଥ୍ୟକୁ ଦୁଇଟି ଭାଗରେ ପ୍ରକ୍ରିୟା ତଥ୍ୟରେ ପ୍ରକାଶ କରିବା କୌଶଳ ଶିଖିବାରେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରନ୍ତୁ। ସଂଖ୍ୟା, ଭାଜକ, ଭାଗଫଳ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା ବେଳେ ସେମାନଙ୍କୁ ସହଯୋଗ ବି କରନ୍ତୁ। ଉପରୋକ୍ତ ଖେଳ ଏବଂ ଗଣିତ ଧନ୍ଦା ଭଳି ଖେଳ ମାଧ୍ୟମରେ ଗୁଣନ ଧନ୍ଦା ମଧ୍ୟ ଅଭ୍ୟାସ କରନ୍ତୁ ଏବଂ ଏହାର ସୁଯୋଗ ପ୍ରଦାନ କରନ୍ତୁ। ହେଲା, ସେ କହିଛି ଏଇଠି ଭାଜ୍ୟ, ଭାଗଫଳ, ଭାଗଶେଷ ମଧ୍ୟରେ ଯେଉଁ ପରିବର୍ତ୍ତନ ଯେଉଁ ହେଉଛି, ତାହାର ପରିବର୍ତ୍ତନର କିପରି ସଂଯୋଗ ରହିଛି, ଏଇ ଜିନିଷଟାକୁ ପରିଲକ୍ଷିତ କରନ୍ତୁ। ହେଲା, ନିମ୍ନଲିଖିତ ଭାଗକ୍ରିୟା ସମସ୍ୟା ଗୁଡ଼ିକ ସମାଧାନ କର। ସଂରଚନା ଗୁଡ଼ିକ ନିରୀକ୍ଷଣ କର ଏବଂ ଶ୍ରେଣୀରେ ଆଲୋଚନା କର। ଯେମିତିକି ଦେଇଛି ଏଠି 150ରେ କେତୋଟି 3 ଅଛି। ତାମାନେ 150ରେ କେତୋଟି 3 ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ 150ରେ 3 କେତେ ଥର ଅଛି। ହେଲା, ଅର୍ଥାତ୍ ଆମେ କେମିତି ଜାଣିବା? ତାମାନେ 150 ହରଣ 3 କରିଦେଲେ ଆମକୁ ମିଳିଯିବ କେତେ ଥର ଅଛି। ମୁଁ କ'ଣ କହିଥିଲି? ପ୍ରଥମେ ହରଣ ସବୁବେଳେ ବାମ ପାର୍ଶ୍ୱରୁ ଯିବ। ଗୋଟେ ସଂଖ୍ୟା ନେବା, ତିନିକ ପଣିକିଆରେ 1 ଅଛି କି? ତିନିକ ଘରେ ତିନିକେ ତିନି, ତିନି ଦୁଗୁଣେ ଛଅ, ତିନି ତିରିକି ନଅ। ତିନି ମାନେ ସାଧାରଣତଃ ଯେହେତୁ ଏକ ଠାରୁ ବଡ଼ ହେଇଯାଉଛି, ଯେତେବେଳେ ଏକ ଯଦି ତାଠୁ ସାନ ହୋଇଥିବ, ଗୋଟିଏ ସଂଖ୍ୟା ନହେଲେ ଆମେ ଦୁଇଟି ସଂଖ୍ୟା ନେବା। ତାମାନେ କେତେ ହେଲା? 15। ଦେଖିବା ତିନିର କେଉଁ ଘରେ 15 ଅଛି? ତିନିର 5 ଘରେ 15 ଅଛି। ତାମାନେ ଏଠି 15ରୁ 15 ଶୂନ, ଏଇଠି ତାପରେ ବିୟୋଗ କରିଦେବ। 15ରୁ 15 ଗଲେ ଶୂନ, ଏଠି ଖାଲି ଗୋଟେ ଶୂନ ଅଛି, 150 ଖାଲି ଶୂନ ଶୂନ, ଏଠି ଖାଲି ଶୂନ ମାନେ ଶୂନକୁ ଏଠି ଶୂନ ଭାଗଫଳ ଘରେ ରଖିଦେବ। ତାମାନେ ଉତ୍ତର କେତେ ହେଲା? 50। ତାମାନେ ଏଠି କ'ଣ ହେଉଛି? 50 ଗୁଣନ 3 ସମାନ 150 ହେଲା। ସେଇଠି ଦେଇଛି 500ରେ କେତେ ଗୁଣିଲେ, ସରି, ପାଞ୍ଚରେ କେତେ ଗୁଣିଲେ 500 ହେବ। ମୁଁ କହିଥିଲି ଯେକୌଣସି ସଂଖ୍ୟାର ଯଦି ଡାହାଣ ପଟେ ଯେତିକି ଶୂନ ଥିବ, ହେଲା, ତାହାର ଡାଇରେକ୍ଟ ତୁମେ ସେଇଠି ନେଇକି ଥୋଇଦେବ ଗୁଣନ ସଂଖ୍ୟାରେ। ଧନ୍ୟ 5 1, 5 କେ 5 ଏଇଟା ଆସିଗଲା। ତାମାନେ ଦୁଇଟି ସଂଖ୍ୟା, ଏଇଠି ଦୁଇଟି ସଂଖ୍ୟା ଥୋଇଲେ ଦୁଇଟି ସଂଖ୍ୟା ରହିବ। ତାମାନେ 500 ହରଣ 100 ସମାନେ 100 ପଞ୍ଚା 500। ଏମିତି ଗୋଟେ ହେଇପାରିବ। ନଚେତ୍ 500 ଅର୍ଥାତ୍ 500 ହରଣ 5, ଏକ ଘରେ ନେବ 5 କେ 5, ଯୋଡ଼େ ଶୂନ ଉଠିଲା, ଯୋଡ଼େ ଶୂନକୁ ଯୋଡ଼େ ଶୂନ ଏଠି ଥୋଇଦେ। ତମେ 100ର 5 ଘରେ ହେଉଛି 500 ଅଛି। ହେଲା, ଠିକ୍ ସେମିତି 15ର 150ର କେଉଁ ଘରେ 150 ହରଣ 3 ସେମାନେ କେତେ ହେବ? 150 ହରଣ 3 ହେଉଛି 150 150 ହରଣ 3, 3 ପଞ୍ଚ 15, 0 0, 50 ଆସିଲା। ଏମିତି ଆଉ ଗୋଟେ କଷ୍ଟ ସଂଖ୍ୟା ନେବା, 444। ଏଇଟା ନେବା, 440 ହରଣ 440 ହରଣ 44। 44 କେ 44କୁ ଏକରେ, ଯେକୌଣସି ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା। 44 ବିୟୋଗ କରିଦିଅ, ଶୂନ ଶୂନ, ଏଠି ଆଖି ମୁଜିକି ଏଠି ଶୂନ ଦେଇଦିଅ। ତାହେଲେ ଉତ୍ତର କେତେ ହେଲା? ଏଠି 10 ହେବ। 63 ସେମିତି। ବୁଝିପାରିଲ? ସବୁ ଉତ୍ତର ଲେଖିଦେଇଛି। ଆଉ ଯେଉଁ ବାକି ଯେଉଁଟା ବାକି ଅଛି, ଏଟା ସବୁ ତୁମେ ନିଜେ କରିବ। ହରଣ ଓ ସ୍ଥାନୀୟ ମାନର ସଂରଚନାକୁ ଦେଖ। ଏଠି 10ରେ କେତେ ଗୁଣିଲେ 1000 ହେବ? ମୁଁ କହିଥିଲି ସବୁ ଗୁଣଫଳର ଶୂନ ଗୁଡ଼ାକ ଏକାଥରେ ମିଶେଇକି ଲେଖିଦେବ ସବୁ। ଏଠି ତିନୋଟି ସଂଖ୍ୟା ଦେଇଛି, ତାମାନେ ଏଠି ଆଉ ଦୁଇଟି ଦରକାର। ଏଠି ଦୁଇଟି ଶୂନ ରଖିଦେବ। ଏକକୁ କେଉଁ ସଂଖ୍ୟାରେ ଗୁଣିଲେ ଏକ ହେବ? ସେଇ ଏକ ଗୁଣିଲେ ଏକ ହେବ। 10କୁ 100ରେ ଗୁଣିଲେ 1000 ହେବ। ସେମିତି 1000କୁ 10ରେ ହରିଲେ ଏଥିରୁ ଗୋଟେ ସଂଖ୍ୟା ମାଇନସ୍ କରିଦେବ। ଗୋଟେ ସଂଖ୍ୟା ଗୋଟେ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ମାଇନସ୍ କରିଦେବ, ତାମାନେ 100। ଏଠି ରହିଲା 100। ଠିକ୍ ସେମିତି ଦୁଇକୁ 2000କୁ ଦୁଇରେ ହରିଲେ 1000। 1000କୁ 100ରେ ଗୁଣିଲେ ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ମାଇନସ୍ କରିଦେବ, କରିଦେଲା ମାନେ 10। ଏଠି ସେମିତି 2020, 2000କୁ 20 ହରିଲେ ଏଠି ଦେଖିବା 2000, ମୁଁ ସରଳ ଉପାୟରେ ତୁମକୁ ଏଇଟା ବତାଉଛି, 20 ହେଲା। ମୁଁ କହିଥିଲି ଗୋଟିଏ ନେବନି, ଯଦି ଗୋଟିଏ ସଂଖ୍ୟା ନେବ ଦୁଇଟି ନେବ, ଦୁଇଟି ସଂଖ୍ୟା ହେଲେ 20 ହେଉଛି। 20 ଗୁଣନ 1 ସମାନ 20। ଆଉ ରହିଲା ଦୁଇଟି ସଂଖ୍ୟା, ଦୁଇଟି ଶୂନକୁ ନେଇକି ଏଠି ଦୁଇଟି ଶୂନ ବସେଇଦେବ। ହେଲା, ବସେଇଦେଲା ମାନେ ଏଠି ଯାହା ବି ଥିବ, ଶୂନ ଥିଲା ମାନେ ଏଠି ନେଇକି ବସେଇଦେବ। ତାମାନେ ଉତ୍ତର କେତେ ହେଲା? 100, 100 ହେଲା। ଠିକ୍ ସେମିତି ଏଇଟା, ଏଇଟାକୁ, ଏଇଟାକୁ ତୁମେ ମାନେ କରିବ। ହଁ, ନେକ୍ସଟକୁ ଯିବା। ଏବେ ସ୍ଥାନୀୟ ମାନ ଚାର୍ଟ ପୂରଣ କର। ସ୍ଥାନୀୟ ମାନ କଥା କେତେବେଳେ ଆସିବ ନା, ସେ ସ୍ଥାନର ମାନ ଯେତେବେଳେ ଉଦ୍ଧୃତ ହୋଇ ବାହାରିବ, ସେତେବେଳେ ସ୍ଥାନୀୟ ମାନ କଥା ଆସିବ। ଯେମିତିକି ଏଇଟା ଦେଖ, ଏଇ ସଂଖ୍ୟାକୁ, ଏଇ ସାରଣୀକୁ ଦେଖ। ସେ ପ୍ରଥମେ ଦେଇଛି 40 ହରଣ 10, 400 ହରଣ 10, ସେମିତି 4000 ହରଣ 10, 700 ହରଣ 70, 1400 ହରଣ 100। ତ ଏଇସବୁ ସଂଖ୍ୟାର ଯେଉଁ ଦେଇଛି, ତାର ପ୍ରତ୍ୟୟ ମାନ ଭାବେ ଆମେ କ'ଣ କରିବା? 400 ହରଣ 10, 400 ହରଣ 10କୁ ବା 10ର କେଉଁ ଘରେ 40 ଅଛି, ଅର୍ଥାତ୍ ଏ 10ର କେଉଁ ଘରେ 40 ଅଛି? 10ର 4 ଘରେ 40 ଅଛି, ତେଣୁକରି 4ଟାକୁ ଏଠି 4 ଲେଖିଲା ଗୋଟେ, ତେଣୁକରି ଏକକ ସଂଖ୍ୟାରେ ଲେଖିଲା। ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ। ହେଲା, ଏଗୁଡ଼ା ସବୁ ଭାଗଫଳ, ଏଇଠୁ ଏଇତିକ ସବୁ ଭାଗଫଳ। 400 ହରଣ 10 40, 4000 ହରଣ 10, 4000 ହରଣ 10 କରିବା ଏଇଠି। 4000 ହରଣ 10, 10 ଚଉକୁ 40, ଯୋଡ଼େ ଶୂନ, ଯୋଡ଼େ ଶୂନ, ଯୋଡ଼େ ଶୂନ, ଏଠି ବସିବ 400 ତମେ। ଠିକ୍ ସେମିତି 2000କୁ 20ରେ ହରିବ, 2200କୁ 20ରେ ହରିବ। ହେଲା, 2200କୁ 20ରେ ହରିବା, 2200 ହରଣ 20। ଆଚ୍ଛା, ପ୍ରଥମେ ଦୁଇଟି ସଂଖ୍ୟା ନେବା ପାଇଁ କହିଥିଲି, 20ଠୁ 2 ଜଷ୍ଟ ସାନ ହେଉନି, ଜଷ୍ଟ ସାମାନ୍ୟ ଟିକେ ବଡ଼ ହେଉଛି। 20 ଗୁଣନ 1 ସମାନ 20 ଏକ 20। ଆଉ ରହିଲା 2, ପୁଣି 20, ଆଉ ଗୋଟେ ସାଙ୍ଗ ଶୂନ ଏଠି ଓହ୍ଲେଇଲା, 20, 20 ଏକ 20, ପୁଣି ଶୂନ, ଶୂନକୁ ଶୂନଟା ଏଠି ଶୂନ। ତାମାନେ 110ରେ 20 ଗୁଣିଲେ 200, 2200 ହେବ। ହେଲା, ଠିକ୍ ସେମିତି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ କ'ଣ ଘଟୁଛି ଆଲୋଚନା କର। ଭାଗଫଳ ମାନେ ଏଇଠି ଭାଗଫଳ କେତେ ହେବ? 11କୁ 10ରେ 10, 10, ଏଇଠି ଏମିତି 10, ଏଇଠି ଏମିତି 10। ହେଲା, ବାକି ଦିଗ ତୁମେ ଏଠି କହିବ। 10 ମାନେ ଦଶକ ଘରେ 1, ଏକକ ଘରେ 0। ନେକ୍ସଟ ଯିବା।
ଆସ ସମାଧାନ କରିବା। ମୁଁ ତୁମକୁ ପ୍ରୋସେସ୍ ବତେଇବି। ପ୍ରୋସେସ୍ ବତେଇ ସାରିଲା ପରେ ତୁମେ ତା'ର ଉତ୍ତର ସବୁ କରିବ ଘରେ, ହେଲା। କିନ୍ତୁ ବତେଇଦେବି କେଉଁଟା କେମିତି ହେବ, ହେଲା। ସରିତା ଗୋଟେ ପିଲାଟେ ଅଛି। ସରିତା ସାଇକେଲରେ 20 ଦିନରେ 160 କିଲୋମିଟର ଅତିକ୍ରମ କରୁଛି। ତାମାନେ 20 ଦିନରେ 160 କିଲୋମିଟର ଗତି କରୁଛି, ହେଲା। ସେ ପ୍ରତିଦିନ କେତେ ସେ ଦେଇଛି, ସେ ପ୍ରତିଦିନ ସମାନ ସମାନ ଦୂରତାରେ ଯାଉଥିଲେ, ତେବେ ସେ ପ୍ରତିଦିନ କେତେ କିଲୋମିଟର ସାଇକେଲରେ ଗଲା? ତାମାନେ ଯଦି 20 ଦିନରେ 160, ତାମାନେ ଏକ ଦିନରେ ଯେତେବେଳେ ସଂଖ୍ୟାଟା ଏଠି କମିଯିବ, ତାମାନେ ଏଠି ହରଣ ହେଇଯିବ। 160, ପିଲାମାନେ ଭୁଲ କହିଲେ ଏଠି। 160 ହରଣ 20 ହେଲା, 20 ଅଷ୍ଟା 120, 20 ନୂଆ ତେଣୁ 160, 160 ହରଣ 20, ଶୂନକୁ ଶୂନ କଟିଲା, 2 ଅଷ୍ଟା 16। ତାମାନେ 8 ଦିନରେ ସମାନ ସମାନ ଭାବରେ କରିପାରିବେ, ହେଲା। ଠିକ୍ ସେମିତି 2 ନମ୍ବର, ଯଦି ସୀମା ଏତିକି ଟଙ୍କା ବା 4200 ଟଙ୍କା ମୂଲ୍ୟର ନଡ଼ିଆ କିଣିବାକୁ ଚାହୁଁଥାଏ, ତେବେ ସେ ତାକୁ କେତୋଟି 100 ଟଙ୍କିଆ ନୋଟ୍ ଦରକାର ହେବ? ହେଲା, ସିଧା 4200 ହରଣ 100, ଯେତିକି ଉତ୍ତର ଆସିବ ସେଇଠି ସେତିକିଟି ଟଙ୍କା, 10 ଟଙ୍କା ମାନେ 100 ଟଙ୍କିଆ, 100 ଟଙ୍କିଆ ହେଲା ଦରକାର ହେବ। ଏକ ଇଲେକ୍ଟ୍ରୋନିକ୍ ଦୋକାନରେ ଦୀପାବଳି ଭେଟି ଭାବରେ ତାଙ୍କର ଦୋକାନକୁ 5 ଜଣ କର୍ମଚାରୀଙ୍କୁ 5500 ଟଙ୍କା ସମାନ ଭାବରେ ଦେବା ପାଇଁ କୁହାଗଲା। ପ୍ରତ୍ୟେକ କର୍ମଚାରୀ, ତାମାନେ 5500 ହରଣ 5, ଏଇଟା ହେବ ଉତ୍ତର। ଯଦି ସେ 10 ଜଣ କର୍ମଚାରୀଙ୍କ ମଧ୍ୟରେ ଟଙ୍କାକୁ ସମାନ ଭାବରେ ବାଣ୍ଟନ୍ତି, ପ୍ରତ୍ୟେକ କର୍ମଚାରୀ ପୁଣି କେତେ ଟଙ୍କା ପାଇବେ? ତାମାନେ ସେ ଠିକ୍ ସେମିତି ଏଠି 5ରେ ଯେହେତୁ ହରିଲେ, ଏଠି ତାପରେ ପୁଣି 10ରେ ହରିଦେବା। ପ୍ରତ୍ୟେକ କର୍ମଚାରୀ, ସେ କହିଛି ଏଠି ପ୍ରତ୍ୟେକ କର୍ମଚାରୀ ଅଧିକ ପାଇବେ ନା କମ୍ ପାଇବେ? 5 ଜଣ ଯେହେତୁ ସେ ଅଧିକ ପାଇବେ, ଯେହେତୁ ଯେତେ କମ୍ କର୍ମଚାରୀ, ଯଦି ଟଙ୍କାଟା ଫିକ୍ସ ରୁହେ ତାମାନେ ଅଧିକ ପାଇବେ, ଯଦି ଅଧିକ କର୍ମଚାରୀ ଟଙ୍କା ଯଦି ଫିକ୍ସ ତାମାନେ କମ୍ ପାଇବେ, ହେଲା। ଯଦି ସମସ୍ତେ ପୂର୍ବ ପରି ସମାନ ପରିମାଣର ଟଙ୍କା ପାଇବା ଜରୁରୀ, ତେବେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ହେଲା, ପୂର୍ବ ପାଶରେ ତମେ ସେ କେତେ ଟଙ୍କା ପାଉଥିଲେ? 1100। ଯଦି 1100 10 ଜଣଙ୍କୁ ଦିଆହେବ, 10 ଜଣଙ୍କୁ ଦିଆହେଲେ ସେ ଟୋଟାଲ୍ ହେବ 1100 ଗୁଣନ 10, 3ଟା ଶୂନ ଦେଇଦିଅ, 11 କେ 11, 11,000 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ, ହେଲା। ପ୍ରଶ୍ନ 4 ଦେଇଛି, ନିମ୍ନଲିଖିତ ବାକ୍ସ ଗୁଡ଼ିକରେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଏପରି ଭାବେ ରଖିବା, ଯେମିତିକି ମୁଁ ଏଠି ସଜାଡ଼ି କରି ରଖିଛି, ଯେପରିକି ଚାରୋଟି ଯାକ ଗାଣିତିକ ପ୍ରକ୍ରିୟା ଯଥା ହରଣ ରହୁଥିବ, ଏଇଠାରେ ହରଣ ରହିଛି, ଗୁଣନ ରହୁଥିବ, ଏଠାରେ ଗୁଣନ ରହିଛି, ହେଲା, ମିଶାଣ ରହୁଥିବ, ଯେମିତିକି ଏଠାରେ ମିଶାଣ ଅଛି, ଏବଂ ଫେଡ଼ାଣ ବି ରହୁଥିବ, ଯେମିତିକି ଏଠି ଫେଡ଼ାଣ ଅଛି, ହେଲା, ଠିକ୍ ହେଇପାରିବ। ଏବଂ କୌଣସି ସଂଖ୍ୟା ପୁନରାବୃତ୍ତି ହେଇପାରିବନି। ପୁନରାବୃତ୍ତି ମାନେ ଗୋଟେ ସଂଖ୍ୟାକୁ ବାରମ୍ବାର ଲେଖା ହେବନି, ଗୋଟିଏ ଥର ଗୋଟିଏ ସଂଖ୍ୟା ଗୋଟିଏ ଥର ଲେଖା ହେବ, ହେଲା। ତ ଯିବା ଦେଖି, ଏଠି କେତୋଟି ବାକ୍ସ ଦେଇଛି? 1, 2, 3, 4, 5, 6, 7, 8ଟି ବାକ୍ସ ଦେଇଛି ଏବଂ ସେଇ ସଂଖ୍ୟା ଗୁଡ଼ିକ ମୁଁ ଏଠି ସଜାଡ଼ି କରି ଲେଖିଛି। ତୁମେ ନିଜେ କରିକି ଦେଖ, ସଜାଡ଼ି କରି ଲେଖିଛି। ଏହି ସମାଧାନ ବିଷୟରେ ତୁମେ କ'ଣ ଭାବୁଛ? ଏହି ସମାଧାନ ଯାହା ଯିଏ ଦେଇଛି, ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ସମାଧାନ ଦେଇଛି। ଏବଂ ଏଠାରେ ଏକରୁ ଅଧିକ ଉତ୍ତର ଅଛି କି? ଏକରୁ ଅଧିକ ଉତ୍ତର ମାନେ ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି କି? ଯଦି ଏଇ ସେନ୍ସରେ ସିଏ କହିଛନ୍ତି, ତାମାନେ ନା, ଅଧିକ ଉତ୍ତର ନାହିଁ, ଏହା ପରଫେକ୍ଟ ଅଛି। ହେଲା, ଶୂନ୍ୟସ୍ଥାନ ପୂରଣ କର ଦେଇଛି। କ, କେଉଁ ସଂଖ୍ୟାରେ 18 ହରିଲେ 100 ହେବ? ମୁଁ କହିଥିଲି, ଯଦି ଏଇପଟ ସମାନ ସଂଖ୍ୟାର ପୂର୍ବରୁ ବା ବାମ ପାର୍ଶ୍ୱରେ ଯଦି ହରଣ ସଂଖ୍ୟା ଥିବ, ତାହା ଏଇ ହରଣ ସହିତ ଯଦି ଏଇପଟକୁ ପଳେଇବ, ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁକରି 100ରେ 18 ଗୁଣି ଦିଅ, ଗୁଣନ 18 କରିଦିଅ। ହେଲା, କରିଦେଲା ପରେ ମୁଁ କ'ଣ କହିଥିଲି? ଗୁଣନ ସଂଖ୍ୟାରେ ଯେତିକ ଶୂନ ଥିବ, ଆଗ ଶୂନ ତିକ ଥୋଇଦେବ। ହେଲା, ଏବଂ ସେଇ 18କୁ ତାର ବା 1ରେ ଗୁଣିଦେବ। 18କୁ 1ରେ, ଯେକୌଣସି ସଂଖ୍ୟାରେ 1ରେ ଗୁଣିଲେ ସେ 1 ହେବ। ତାମାନେ 18 କେ 18, ତାମାନେ 1800ରେ 18 ହରିଲେ 100 ହେବ। ହେଲା, ଠିକ୍ ସେମିତି 10ରେ କେଉଁ ସଂଖ୍ୟାରେ 10 ହରିଲେ 610 ହେବ? ଠିକ୍ ସେମିତି 6 1 ଯୋଡ଼ିଏ 0, ହେଲା 6100। ଏମିତି କେଉଁ ସଂଖ୍ୟାରେ 100 ହରିଲେ 72 ହେବ? ଦେଖ, 72 72 ଗୁଣନ 100। ଯେତେବେଳେ ଗୁଣନ କରିବ, ଶୂନ ସଂଖ୍ୟା ଥିଲା ମାନେ ଆଖି ବୁଜି ସବୁ ଯାକ ଶୂନ ରଖିଦେବ। 72 ଥିଲା ମାନେ 72 ଗୁଣନ 100 ମାନେ, 72 ଗୁଣନ 100 ମାନେ ଯେଉଁ ଶୂନ ଥିବ, ଯେତୋଟି ଶୂନ ଥିବ, ସେଇ ଶୂନ ଦୁଇଟାକ ସବୁ ଯାକ ତଳକୁ ନେଇ ଆସିବ। ସବୁ ଯାକ ଶୂନ ତଳକୁ ନେଇ ଆସିଲି, 72 କେ 72, 7200, 200 ହେଲା। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେବା, ମୁଣ୍ଡ ନେବା। କେଉଁ ସଂଖ୍ୟାରେ 100 ହରିଲେ 70 ହେବ? ହେଲା, ତେଣୁକରି 7ରେ 3ଟି ଶୂନ ଦେଇଦିଅ। ହେଲା, କେଉଁ ସଂଖ୍ୟାରେ 200ରେ କେତେ ହରିଲେ 2 ହେବ? 200ରେ 100 ହରିଲେ 2 ହେବ। ହେଲା, 100 ଦୁଗୁଣେ 200। 130ରେ କେତେ ହରିଲେ 13 ହେବ? 130ରେ 10 ହରିଲେ 13 ହେବ। ହେଲା, ଶିକ୍ଷାର୍ଥୀମାନଙ୍କ ସରଳ ଗୁଣନ ପ୍ରକ୍ରିୟା ତଥ୍ୟଗୁଡ଼ିକୁ ଦଶକ, ଶତକ, ଗୁଣିତକ ମାନଙ୍କ ସହିତ ଭାଗ ପ୍ରକ୍ରିୟା ସମ୍ପର୍କକୁ ଅନୁଧ୍ୟାନ କରିବାରେ ସାହାଯ୍ୟ କରନ୍ତୁ ଏବଂ ଉପରୋକ୍ତ ପ୍ରଶ୍ନଗୁଡ଼ିକ ଭଳି ଅଭ୍ୟାସ ସେମାନଙ୍କର ସମ୍ପର୍କ ସହଜରେ ଜାଣିବା ପାଇଁ ଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତୁ। ହେଲା, ଯିବା ଭାଗ ପ୍ରକ୍ରିୟାର ମାନସିକ ଉପାୟ। ସେ ଦେଇଛି ଏଠାରେ ଏକ, ଦେଖ, ଭାଗ ପ୍ରକ୍ରିୟା ଭଲ ଭାବରେ ନିରୀକ୍ଷଣ କର। ସେ ଦେଇଛି 12 1248 ହରଣ 6। ହେଲା, 1248କୁ ଏଟାକୁ ସେ ଟିକେ ଅଲଗା ଅର୍ଥରେ ଲେଖିଛି 1200 ମିଶାଣ 48। ମୁଁ ଜାଣେ 12,000ରେ 6 ହରିଲେ 200। ହେଲା, 12,000ରେ 6 ହରିଲେ 200, 48ରେ 6 ହରିଲେ 8, ତେଣୁ 200 ମିଶାଣ 8 ସମାନ 208। ହେଲା, ଠିକ୍ ସେମିତି ଏଇଠାରେ ଆଉ ଗୋଟେ ସଂଖ୍ୟା ଦେଇଛି 1992 ହରଣ 4। 1992 ଅର୍ଥାତ୍ 1992ଟା ହେଉଛି କେଉଁ ସଂଖ୍ୟାର ପାଖ? 2000 ସଂଖ୍ୟାର ପାଖ। 2000 ମାଇନସ୍ 8। 2000କୁ 4ରେ ହରିଲେ 500, 8କୁ 4ରେ ହରିଲେ 2। ତାହେଲେ 500ରୁ 200 ମାନେ ସେ ସବୁ ଲାଷ୍ଟକୁ ବିୟୋଗ କରିଦେଇଛି। ବିୟୋଗ କଲା ମାନେ 498 ହେଲା। ଏଇ ଯେଉଁ ଗାଣିତିକ ପ୍ରକ୍ରିୟା ଦେଇଛି ତୁମକୁ, ନେକ୍ସଟ ଲେବୁଲର ଅର୍ଥାତ୍ କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ସମୟରେ ତା'ର ଗାଣିତିକ ସୂତ୍ରକୁ କିଭଳି ନିଖୁଣ ଭାବେ ଏବଂ ସଠିକ୍ ଭାବେ କରିହେବ, ଏହା ଏକ ବର୍ତ୍ତମାନ ସମ୍ୟକ ସୂଚନା ତୁମକୁ ଦେଇଛି। ତେଣୁକରି ଏଇ ପ୍ରକ୍ରିୟାଟାକୁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଉ ବହୁତ ବହୁତ ଭଲ ପ୍ରକ୍ରିୟା ଦେଇଛି। ହେଲା, ଅନ୍ୟ କେଉଁ ଭାଜକ ଓ ଭାଜ୍ୟ ପାଇଁ ଏହି ଉପାୟ ବାରମ୍ବାର ଅଧା କରିବାର କାର୍ଯ୍ୟ କରିବ? ସବୁ କାର୍ଯ୍ୟରେ କରିହେବ ଏଇ ଜିନିଷଟା। ହେଲା, ଯେକୌଣସି ଅଙ୍କ ଦେଇପାରିବ, ସବୁ କରିହେବ।
ଯେମିତିକି 128 ହରଣ 4, 4 ଦ୍ୱାରା ବିଭାଜନ କରିବା ପାଇଁ ମୁଁ ଦୁଇଥର ଅଧା କରିପାରିବି। ସ୍ୱାଭାବିକ କଥା, 4ଟା ହେଉଛି 2ର 2 ଗୁଣ। 4ଟା ଯେହେତୁ ଏଇ 4ଟା ହେଉଛି 2ର 2 ଗୁଣ, 4ଟା ଯେହେତୁ 2ର 2 ଗୁଣ, ତେଣୁକରି ଦୁଇଥର 128କୁ ଅଧା କରାହେବ, ପୁଣି ତାର ଅଧାକୁ ପୁଣି ଅଧା କରାହେବ। 128ର ଅଧା 64, 64ର ଅଧା 32। ତାହେଲେ ଉତ୍ତର ହେଉଛି 32। ହେଲା, ଚେଷ୍ଟା କର। ଏଇଥିରୁ ମୁଁ ଗୋଟିଏ ଅଙ୍କ କରିଦେବି, ବାକି ଦିଗ ତୁମେ କରିବା ପାଇଁ ଚେଷ୍ଟା କରିବ। ହେଲା, ସେ ଦେଇଛି ଦେଖ ଏଠି 64 ହରଣ 4। ଆମେ କ'ଣ କହିଥିଲେ? 64ର ନିକଟତମ ସଂଖ୍ୟାକୁ ଆମେ ନେବା ପ୍ରଥମେ। ହେଲା, 64ର ନିକଟତମ ସଂଖ୍ୟା ହେଉଛି କେତେ? ତାମାନେ 60। ଏଇ 64ଟା ହେଉଛି କ'ଣ? 60 ମିଶାଣ 4, 64। ହେଲା, ଏଇ 60କୁ ଆମେ ଆଣିକି ଏଇ ଘରେ ରଖିବା ଏବଂ 4କି ଆଣିକି ଏଇ ଘରେ ରଖିବା। ହେଲା, ତାମାନେ ଏଠି 60, ଏଠି 4। 60କୁ ହରଣ 4 କଲେ 15, 15 ଚଉକୁ 60। ଏଠୁ 4କୁ 4ରେ ହରଣ କଲେ 1, ତାମାନେ 15 1 16। ତାମାନେ ଉତ୍ତର କେତେ ହେଲା? 64କୁ 4 ହରିଲେ 16। ହେଲା, ବାକି ତିକ ତୁମେ ଏଗୁଡ଼ା କରିବ। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ପ୍ରକାରର ସଂଖ୍ୟା ଦେଇଛି, ଯେମିତିକି ଏଇ ଯେଉଁ 3 ନମ୍ବର ସଂଖ୍ୟାଟି କଲେ, ହଁ ହେଲା, ଏ 3 ନମ୍ବର ସଂଖ୍ୟାଟି କଲେ ସେ କ'ଣ କହିଛି? 5 ନମ୍ବର ସଂଖ୍ୟାକୁ ଦେଖ, 168 ହରଣ 8। 168ର ଅଧା କେତେ ବାହାର କର। 16ର ଅଧା କେତେ? 8। 8ର ଅଧା 4। ହେଲା, ଏମିତି 84ର ଅଧା କେତେ? 84ର ଅଧା କେତେ? 8ର, ଏଇ 8ର ଅଧା କେତେ? 4। 4ର ଅଧା 2। ହେଲା, 42ର ଅଧା କେତେ? 42ର ଅଧା ହେଉଛି 21। ହେଲା, 42ର ଅଧା ହେଉଛି 21, 21ର ଅଧା ହେଉଛି 10.5। ହେଲା, ଠିକ୍ ସେମିତି 6 ନମ୍ବରଟି କରିବ। ହେଲା, ଆସ ସମାଧାନ କରିବା, ଆସ ସମାଧାନ କରିବା। ପୂର୍ବ ପ୍ରଶ୍ନ ଗୁଡ଼ିକର ବ୍ୟବହୃତ ଉପାୟକୁ ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସମାଧାନ କର। ହେଲା, ସେଇ ଜିନିଷର ଉପାୟ ବ୍ୟବହାର କରିବ। ଯଦିଓ ବା ବ୍ୟବହାରର ଯଦି ସାମଞ୍ଜସ୍ୟ ଯଦି ନ ହୋଇପାରିଲା, ତାର ପୂର୍ବ ସଂଖ୍ୟା, ପୂର୍ବ ଅନୁଶୀଳନୀ ବା ପୂର୍ବ ଡେସ୍କ୍ରିପସନ୍ ଦେଖିବ, ପୂର୍ବ ଉପାୟ ଦେଖିବ, ଦେଖି ସାରିକି ଏଇ ଅଙ୍କ ଗୁଡ଼ିକ କରିବ। ମୁଁ ଗୋଟେ କାମ ପୂର୍ବ ଖ 545 ହରଣ 5, 545 ହରଣ 5। ହେଲା, ମୁଁ କହିଥିଲି ବାମ ପଟୁ ଗୋଟିଏ ସଂଖ୍ୟା ନେବ। ଯଦି ଗୋଟିଏ ସଂଖ୍ୟା ଯଦି ନ ହେଉଛି, ତା ଗୋଟିଏ ସଂଖ୍ୟା ଯଦି ଏଇ ସଂଖ୍ୟାରୁ ବଡ଼ ହେଉଛି, ତାମାନେ ଦୁଇଟି ସଂଖ୍ୟା ନେବ। 5, 5 କେ 5 45। 5ର କେଉଁ ଘରେ 45? 5 ନୂଆ 45 0। ସେ ଦେଇଛି ପୂର୍ବ ଅନୁଶୀଳନୀ ହିସାବରେ ନେବ। ହେଲା, ପୂର୍ବ ଅନୁଶୀଳନୀ ମାନେ ସପୋଜ ଅର୍ଥାତ୍ ଦେଇଛି ଏଇ ସଂଖ୍ୟାଟା ଆମେ ନେବା। ସଂଖ୍ୟାଟା କେଉଁଠି କରିବା? ଏଇଠି ଛୋଟିଆ ସଂଖ୍ୟା କରିଦେଉଛି, ଏଇ ଏରିଆକୁ ଦେଖ। ହେଲା, 545ଟା କାହାର? 545ଟା ହେଉଛି 550ର ପାଖ। 550 ମିସ୍ ଫେଡ଼ାଣ 5 ହେଲା, ସମାନେ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ହରଣ କରିବା। ହରଣ କାହା ଦ୍ୱାରା? 5 ଦ୍ୱାରା କରିବା। ହେଲା, 550 ହରଣ 5, ହରଣ 5, 5 ହେଲେ କେତେ ହେବ? 110। ଏମିତି ଆକୁ ବି ହରଣ କଲେ 5ରେ ହେବ 1। ହେଲା, ଏଇଟା ଫେଡ଼ାଣ ଚିହ୍ନ ଦିଆଯାଇଛି, ଫେଡ଼ାଣ। 110ରେ 1 ଗଲେ 109। ତାହେଲେ ଉତ୍ତର କେତେ ହେଲା? ଉତ୍ତର କେତେ ହେଲା? 109। ହେଲା, ଆମେ କରିବା 545 ହରଣ 5, 5 କେ 5, ଏଠି 0, ଏଠି ଆଉ ଗୋଟେ 4, 4କୁ ଯିବନି, ଏଠି ଦିଅ 0, ଏଠି 4 45, 5 9 45, 0 ହେଲା ଉତ୍ତର। ନେକ୍ସଟକୁ ଯିବା। ଅଜୟ ଅନିତା ଏକ ବଡ଼ ନଡ଼ିଆ ଗଛ ବଗିଚା ଅଛି ସେମାନଙ୍କର ଏବଂ ସେମାନେ ଏପ୍ରିଲରେ 1117ଟି ନଡ଼ିଆ ସଂଗ୍ରହ କରନ୍ତି। ସେମାନେ 582 ନଡ଼ିଆକୁ 6 ଜଣ ଗ୍ରାହକଙ୍କ ସମାନ ଭାଗରେ ବିକ୍ରି କରନ୍ତି। ପ୍ରତ୍ୟେକ ଗ୍ରାହକ କେତେ ନଡ଼ିଆ ପାଇବେ? ହେଲା, ତେଣୁକରି ଏତିକି ଗ୍ରାହକକୁ 6 ଜଣ ଗ୍ରାହକଙ୍କୁ ସେମାନେ 582 ନଡ଼ିଆକୁ 606 ଜଣ ଗ୍ରାହକଙ୍କ ସହିତ ବାଣ୍ଟନ୍ତି। ତାମାନେ 582 ହରଣ 6 ଯେତିକି ହେଲା ସେତିକି ନଡ଼ିଆ ଭାଗ କରନ୍ତି। ହେଲା, ସିଏ ଗୋଟେ ପ୍ରକାର କରିକି ଦେଇଛି। ହେଲା, ଏଇ ଅନୁଶୀଳନୀଟିକୁ ଦେଖିବ, 20 20 ଥର ଏଟାକୁ କରିକି ନେଇଛି ଏବଂ ତାପରେ ସମୁଦାୟ 20କୁ ଏଠି ମିଶାଇ ଦେଇଛି। ଏଠି ଗୋଟେ 7 ସଂଖ୍ୟା ଅଛି, ଏ 7କୁ ମଧ୍ୟ ଲାଷ୍ଟକୁ ମିଶାଇଛି। ମିଶାଇ ସାରିଲା ପରେ ଉତ୍ତର ବାହାରିଛି। କିନ୍ତୁ ଭାଗଶେଷ ସବୁବେଳେ 0 ବାହାରୁଥିବ, ଏଇଟା ମନେ ରଖିଥାଅ। ଭାଗଶେଷଟି ସବୁବେଳେ 0 ବାହାରୁଥିବ। 0 ବାହାରିଲା ମାନେ ଏଇ ସଂଖ୍ୟାଟି ଯେମିତି ଠିକ୍ ହେବ। ହେଲା, ଏଇଠି ବି ଆଉ ଗୋଟେ ସଂଖ୍ୟା ଗୋଟେ ପ୍ରକାର ଦେଇଛି। ହେଲା, ଏଠି ଦେଇନି ଉତ୍ତର, ଏଇଟା 6 ହେବ ଏଇଟା। ଆଚ୍ଛା, ତୁମେ ଭାବୁଛ ଅନିତାର ପଦ୍ଧତି ଭଲ, ତୁମେ କେଉଁଠି ପସନ୍ଦ କରିବ ଏବଂ କାହିଁକି ଆଲୋଚନା କର। ଦୁଇଟି ଯାକ ପଦ୍ଧତି ଭଲ। ହେଲା, ଦୁଇଟି ଯାକ ପଦ୍ଧତିର ଉପାୟ ଭଲ। କାହିଁକି ଭଲ ନା, ମୁଁ ତୁମକୁ କହୁଛି, ତୁମେ କହିବ ଏଇଟା ଛୋଟିଆ ଅଛି, ଏଇଟା ସହଜ, ଏଇଟା ଭଲ ନା। ଦୁଇଟି ଯାକ ଉପାୟ କାହିଁକି ଭଲ ନା, ତୁମେ ବୁଝିବା ପାଇଁ ଧୀରେ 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 ଗାଣିତିକ ସୂତ୍ରକୁ ଆପଣେଇବା ପାଇଁ ଯେକୌଣସି ଲମ୍ବା ପ୍ରୋସେସ୍ ହେଲେ ବି ତୁମେ ବୁଝିପାରିବ ଯଦି, ତା ନେକ୍ସଟ ଲମ୍ବା ପ୍ରୋସେସ୍ଟା ଧୀରେ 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 ଛୋଟିଆ ହୋଇପାରିବ। ତେଣୁକରି ଏଇଠି ସେ କହିଛି, ଏଇଠି ଗୋଟିଏ ଜଣେ କରିଛି ଏମିତି, ଆଉ ଜଣେ କରିଛି ଏମିତି। ହେଲା, ସେ କହିଛି ଅନିତାର ପ୍ରୋସେସ୍ଟା ଛୋଟ ଯେହେତୁ ଏଇଟା ଭଲ ନା, ଦୁଇ ଜଣଙ୍କ ପ୍ରୋସେସ୍ ଭଲ। ହଁ, ଏତିକି କଥା, ଅନିତା ଶୀଘ୍ର ପାଇଯିବ ଉତ୍ତର ଏବଂ ତାର ସାଥୀ କିଏ ଅଛି, ଅଜୟ, ଟିକେ ଡେରିରେ ପାଇବ। କିନ୍ତୁ ପ୍ରଶ୍ନର ଉତ୍ତର ହିସାବରେ ଦେଖିବାକୁ ହେଲେ ଦୁଇ ଜଣଙ୍କର ଗାଣିତିକ ପ୍ରୋସେସ୍ ଉଚିତ। ହେଲା, ଭଲ ଅଛି। ସେ ଦେଇଛି ପ୍ରତ୍ୟେକ ବ୍ୟାଗରେ 25ଟି ନଡ଼ିଆ ରଖି ରହିପାରିବ। 97ଟି ନଡ଼ିଆକୁ ପ୍ୟାକ୍ କରିବା ପାଇଁ କେତୋଟି ବ୍ୟାଗ୍ ଆବଶ୍ୟକ ପଡ଼ିବ? ହେଲା, ସେ ଦେଇଛି 97ଟି ନଡ଼ିଆକୁ, 97ଟି ନଡ଼ିଆକୁ ପ୍ୟାକ୍ କରିବା ପାଇଁ 97 ହରଣ 25, ତା ମାନେ ହେଲା ଯେତିକି 25 ତିରିକି 75, ବାକି ତିକ ବଳକା ତିକ ଆଉ ଗୋଟେ ବ୍ୟାଗ୍ରେ ରହିବ। ହେଲା, ତିନିଟା ବ୍ୟାଗ୍ ରହିପାରିବ। ତିନୋଟି ବ୍ୟାଗ୍ରେ 75 ନଡ଼ିଆ ରହିପାରିବ ଏବଂ ଅବଶିଷ୍ଟ ନଡ଼ିଆକୁ ସେମାନେ ଆଉ ଗୋଟିଏ ବ୍ୟାଗ୍ରେ ଆବଶ୍ୟକ ରଖିପାରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିମାନେ ଚାରୋଟି ବ୍ୟାଗ, ପ୍ରତ୍ୟେକ ବ୍ୟକ୍ତି ଚାରୋଟି ବ୍ୟାଗ ପାଇପାରିବେ। ହେଲା, ନେକ୍ସଟକୁ ଯିବା। ସେ ଦେଇଛି ସେମାନେ ବଳକା ନଡ଼ିଆକୁ ଶୁଖାଇବା ଏବଂ ତେଲ ବାହାର କରିବା ପାଇଁ ଭର୍ତ୍ତି କରିଦେଲେ। ହେଲା, ସେମାନେ ପ୍ରତ୍ୟେକ ବ୍ୟାଗରେ 25ଟି ନଡ଼ିଆ ଭର୍ତ୍ତି କରିପାରିବେ। ବଳକା ନଡ଼ିଆକୁ ଭର୍ତ୍ତି କରିବା ପାଇଁ ସେମାନଙ୍କୁ କେତୋଟି ବ୍ୟାଗ ଦରକାର ପଡ଼ିବ? ତେଣୁକରି ସମୁଦାୟ ନଡ଼ିଆ ଯେହେତୁ ଏତିକି ଏତିକି ନଡ଼ିଆ ସେମାନେ 6 ଜଣଙ୍କ ମଧ୍ୟରେ ବାଣ୍ଟିଥିଲେ, ଆଉ ବଳକା ରହିଲା 535। ଆବଶ୍ୟକ ବ୍ୟାଗ ହିସାବରେ 535, ଯେହେତୁ 25ଟା ଲେଖାଏଁ ସେ ବାଣ୍ଟିବେ, ହରଣ 25, 25 ହେଲେ କେତେ? 21ଟା। ତାମାନେ 21ଟା ବ୍ୟାଗ ହେଲେ ସବୁଯାକ ସମାନ ହିସାବରେ ନଡ଼ିଆ ରହିଯିବ। ଆଉ ବଳକା ନଡ଼ିଆ ତିକ କ'ଣ ରହିଲା? ଭାଗଶେଷ। ଭାଗଶେଷ ମାନେ ଯେଉଁଟା ବଳି ରହିଲା। ହେଲା, ବଳକା ରଖିଲା, ସେ କହିଛି ବଳକା ନଡ଼ିଆ ସଂଖ୍ୟା ହେଉଛି 582ଟି ନଡ଼ିଆ ବିକ୍ରି କରିବା ପରେ ବଳକା ନଡ଼ିଆ ସଂଖ୍ୟା କେତେ ହେଉଛି ବା 10ଟି ହେଉଛି। ହେଲା, ଆସ ଭାଗ କରି ଶିଖିବା। ଏଇସବୁ ଜିନିଷଟା ଧୀରେ ଧୀରେ ତୁମେ କରିକି ଶିଖିବ ଏବଂ ଜାଣିବାକୁ ଚେଷ୍ଟା କରିବ, ନିଜେ କରିବ ଏଟାକୁ। ହେଲା, ମୁଁ କହିଥିଲି ଭାଜ୍ୟରେ ଏଇଟା ହେଉଛି ମନେ ରଖ, ମନେ ରଖ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା, ମନେ ରଖ। ଏଇଟା କ'ଣ କହିଛି ସେ? ବେଳେବେଳେ ଭାଜକ ଭାଜକକୁ ସମ୍ପୂର୍ଣ୍ଣ ଭାଗରେ ଭାଗ କରେ ନାହିଁ, ଏହା ଭାଗଶେଷ ରହିଯାଏ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ମଧ୍ୟରେ ସମ୍ପର୍କ କ'ଣ ଖୋଜିକି ଚେଷ୍ଟା କର। ହେଲା, ଭାଜ୍ୟ ବାହାର କରିବା ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ଏଇଥିରୁ ବହୁତ ପ୍ରକ୍ରିୟା ବାହାରିବ, ନିଜେ କରିବାକୁ ଚେଷ୍ଟା କରିବ। ଯଦି ଉତ୍ତର ଯଦି ତୁମେ ନ ପାଇବ, ଯଦି କମେଣ୍ଟ ମାଧ୍ୟମରେ ଜଣାଇବ, ଏହି ବିଷୟରେ ଆଉ ଗୋଟିଏ କ୍ଲାସ୍ ନେବା। କ୍ଲାସ୍ ନେଇକି ତୁମମାନଙ୍କୁ ମୁଁ ବୁଝେଇବି। ହେଲା, ଆସ ସମାଧାନ କରିବା। ରାନୀ ଏକ ଭୋଜିର ଆୟୋଜନ କରିବାକୁ ଯୋଜନା କଲା। ଦେଖ, 1 ନମ୍ବରଟା ମୁଁ 1 ନମ୍ବର କରିଦେବି। 1, 2, 3 ସବୁ ଯାକ 1 ନମ୍ବର କରିଦେଉଛି ବର୍ତ୍ତମାନ। 2, 3, 4 ତାର ପ୍ରୋସେସ୍ ବତେଇଦେବି, ସେ ପ୍ରୋସେସ୍ ଅନୁସାରେ ତୁମେ କରିବ। ହେଲା, ରାନୀ ଏକ ଭୋଜିର ଆୟୋଜନ କରିବାକୁ ଯୋଜନା କଲା। ସେ ଅନୁମାନ କରୁଛି ଯେ 250 ଜଣ ଅତିଥି ଆସିବେ। 250 ଜଣ ଅତିଥି ଆସିବେ। ସେ ପ୍ରତ୍ୟେକ ଅତିଥିଙ୍କୁ ଗୋଟିଏ ସିଙ୍ଗଡ଼ା ପରସିବାକୁ ଚାହୁଁଛି। ସିଙ୍ଗଡ଼ା 6ଟିଆ, 8ଟିଆ ପ୍ୟାକେଟ୍ ମିଳୁଛି। ରାନୀ କେଉଁ ପ୍ୟାକେଟ୍ କିଣିବା ଉଚିତ? 250, 250 ଦେଖିଦେବ। 250 ହରଣ 6, 6 ଚଉକୁ 24, 24 ହେଲେ ଆଉ ରହିଲା 0, 5ରୁ 4 ଗଲେ 1 ହେଲା। ତାମାନେ 6 କେ 6, ତାମାନେ 41ଟା ପ୍ୟାକେଟ୍, ଏଇଠି 4ଟା ବଳି ଯାଉଛି। ହେଲା, ଭାଗଶେଷ ଯେହେତୁ 4 ହେଉଛି, 10ରୁ 6 ଗଲେ 4, 4ଟା ବଳି ଯାଉଛି। ପୁଣି 250କୁ ଆମେ 8ରେ ହରିବା। 250 ହରଣ 8, 8 ତିରିକି ତାର ଟୋଟାଲ୍ 8 ତିରିକି 24, 10, 8 କେ 8। ଏଠି 2ଟା ସଂଖ୍ୟା ସିଙ୍ଗଡ଼ା ବଳି ଯାଉଛି, ଏଠି 4ଟା, ଏଠି 2ଟା। ଯେହେତୁ ଏଠି କମ୍ ବଳୁଛି, ତେଣୁକରି ସେ ସ୍ୱାଭାବିକ ଆମର 8 ଟିକିଆ ପ୍ୟାକେଟ୍ କରିବ। ରାନୀ କେଉଁ ପ୍ୟାକେଟ୍ କିଣିବ ଏବଂ ଉଚିତ ଓ କାହିଁକି? କାରଣ 8 ଟିକିଆ ପ୍ୟାକେଟ୍ ବଳିବ, 8 ଟିକିଆ ପ୍ୟାକେଟ୍ କିଣିବ ଏବଂ ତା'ର 2ଟି ବଳକା ରହୁଛି। ଏଠି ଯଦି 4 ଟିକିଆ 6 ଟିକିଆ ପ୍ୟାକେଟ୍ କିଣୁଛି, ଏଠି 4ଟି ବଳକା ରହୁଛି, ତାମାନେ ଅଧିକ ବଳକା ହେଉଛି, ଅଧିକ ନଷ୍ଟ ହେଉଛି। ଏଠି 8 ଟିକିଆ ପ୍ୟାକେଟ୍ କିଣିଲେ ତା'ର 2ଟି ବଳକା ହେଉଛି। ହେଲା, 2 ନମ୍ବର, 2 ନମ୍ବର, ଏହି ବିଦ୍ୟାଳୟ ଏକ ବିଦ୍ୟାଳୟରୁ 442 ଜଣ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଉଦ୍ୟାନ ଛାତ୍ର କରୁଛନ୍ତି। ପ୍ରତ୍ୟେକ ବସ୍ରେ ସର୍ବାଧିକ 41 ଜଣ ଛାତ୍ର ବସିପାରିବେ। ପ୍ରତ୍ୟେକ ବସ୍ରେ 41 ଜଣ ଛାତ୍ର ବସିପାରିବେ। ଏତିକି ଜଣ ଛାତ୍ର ବିଜ୍ଞାନ ଉଦ୍ୟାନକୁ ଯାତ୍ରା କରୁଛନ୍ତି। ହେଲା, ସେଠାରୁ ଯିବା ପାଇଁ ବିଦ୍ୟାଳୟରେ କେତୋଟି ବସ୍ ଦରକାର ହେବ? ହରଣ 342 ହରଣ 41, ଯେତିକି ବାହାରିବ ସେତିକି ଉତ୍ତର ବାହାରିବ। ହେଲା, ସ୍ୱାଧୀନ ପାଖରେ କେବଳ 50 ଓ 20 ଟଙ୍କିଆ ନୋଟ୍ ଅଛି। ସ୍ୱାଧୀନ ପାଖରେ 20 ଏବଂ 50 ଟଙ୍କିଆ ନୋଟ୍ କେବଳ ଅଛି। ସେ ଏହି ନୋଟ୍ ବ୍ୟବହାର କରି 520 ଟଙ୍କା ଦେବାକୁ ଚାହୁଁଛି। ଦୁଇଟାକ ନୋଟ୍ ବ୍ୟବହାର କରିବ, 520 ଟଙ୍କା ଦେବାକୁ ଚାହୁଁଛି ଏବଂ 520 ଟଙ୍କା ପାଇଁ ତାକୁ କେତୋଟି 50 ଟଙ୍କିଆ ଏବଂ କେତୋଟି 20 ଟଙ୍କିଆ ନୋଟ୍ ଦରକାର ହେବ? ହେଲା, ଆଗ 520କୁ 50ରେ ହରିବ। 50ରେ ହରିଲା ମାନେ କେତୋଟି ହେବ? 500 ଟଙ୍କା, 20 ଟଙ୍କିଆ ଗୋଟେ ହେଲା, 50 ଟଙ୍କିଆ 10ଟି, 20 ଟଙ୍କିଆ ଗୋଟିଏ ଦେଇହେବ। ହେଲା, ଆହୁରି ବିଭିନ୍ନ ଉପାୟ ବି ହେଇପାରିବ, ତୁମେ ୟାକୁ କରିକି ଦେଖିବ। ହେଲା, 3 ଜଣ ସାଙ୍ଗ ବଣଭୋଜିର ଖର୍ଚ୍ଚ ହୋଇଥିବା ଟଙ୍କା ସମାନ ଭାବରେ ଦେବାକୁ ନିଷ୍ପତ୍ତି ନେଲେ। ତେଣୁ ସେମାନେ 157 ଟଙ୍କା ସ୍ନାକ୍ସ ଓ ମିଠା କିଣିଥିଲେ, 124 ଟଙ୍କା ଜୁସ୍ ଓ ଫଳ କିଣିଥିଲେ, 136 ଟଙ୍କା ପଲାଉ ଓ ପରଟା କିଣିଥିଲେ। ସବୁଯାକ ସଂଖ୍ୟାକୁ ମିଶାଇ ଦେବ। ସେ କେତେ ଜଣ ଭୋଜି କରିଥିଲେ? 3 ଜଣ କରିଥିଲେ, ହରଣ 3 କରିଦେବ। ହେଲା, ଯେତିକି ସଂଖ୍ୟା ହେଲା ସେତିକି ସଂଖ୍ୟା ଦେଇ କରିବେ। ହେଲା, ଯଦି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ, ତେବେ ଭାଗଶେଷ ନିର୍ଣ୍ଣୟ କର। ଭାଗଶେଷ ଅର୍ଥାତ୍ ଏଠି ଗୋଟିଏ ମୁଁ ସଂଖ୍ୟା କରିଦେଉଛି, ଗୋଟିଏ ସଂଖ୍ୟା କରିଦେଉଛି, ଏଇ ସଂଖ୍ୟାଟିକୁ ଉଠାଉଛି। ହେଲା, ଏଇଠି ମନେ ରଖିଥାଅ, ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ ଏବଂ ଉତ୍ତର ପାଇସାରିଲା ପରେ ଏଇଟା ହେଉଛି ଭାଗଶେଷ। ହେଲା, ଗୋଟେ ସଂଖ୍ୟା ଉଠାଉଛି ଏଠି 530କୁ 41, 41 କେ 41ଟା ଯିବ। ଏଇଠି ରହିଲା ନା 9 3 12, 120। ହେଲା, 41 ଦୁଗୁଣେ 2 କେ 2, 2 ଚଉକୁ 8, 82 ହେଲା। 120, 120, 82, 0 2 ଯାଇପାରିବନି, 8, ଏଠି ରହିଲା 11, 11 ହେଲା 3, 38। ତାମାନେ ଏଇଠି ରହିଲା ଭାଜକ ହେଉଛି 41, ଭାଗଶେଷ ହେଉଛି 38 ଏବଂ ଭାଗଫଳ ହେଉଛି 12। ହେଲା, ଏବଂ ଭାଜ୍ୟ ହେଉଛି 530। ଏଠି ସେ ଭାଗଶେଷ କହିଛି, ଭାଗଶେଷ କେବଳ ବାହାର କରିବ ଏଠି। ହେଲା, ନେକ୍ସଟକୁ ଯିବା। କଳ୍ପବୃକ୍ଷ ନଡ଼ିଆ ତେଲ।
ଏକ ନିର୍ଦ୍ଦିଷ୍ଟ ବର୍ଷ ଅଜୟ ଓ ଅନିତା ନଡ଼ିଆ ତେଲ ବାହାର କରିବା ପାଇଁ ଏତିକିଟି ନଡ଼ିଆ ଆଣିଥିଲେ। ଏତିକିଟି ନଡ଼ିଆ ମାନେ 4000 43,000 4376ଟି ନଡ଼ିଆ ଆଣିଥିଲେ। ସେମାନେ 8ଟି ନଡ଼ିଆରୁ 1 ଲିଟର ତେଲ ବାହାର କରିଥିଲେ। 8ଟି ନଡ଼ିଆରୁ 1 ଲିଟର ବାହାରୁଛି। ତାମାନେ ଆକୁ ଏଇଥିରେ ସବୁ 8ରେ ହରିଦେବ, ଯେତିକି ତେଲ ବାହାରୁଛି ସେତିକି ତେଲର ବାହାରୁଛି। 4376କୁ ହରଣ 8 କରିବ, ହେଲା। ହେଲା ମାନେ ସବୁ ଜାଗା ସେତିକି ତେଲ ବାହାରୁଛି। ତାର ବିଭିନ୍ନ ପ୍ରକାର ପ୍ରୋସେସ୍ କରିଛି, ଏ ପ୍ରୋସେସ୍ଟାକୁ ଦେଖିକି ଫଲୋ କରିବ, ହେଲା। ନେକ୍ସଟକୁ ଯିବା। 1 ଲିଟର ନଡ଼ିଆ ତେଲରୁ 175 ଟଙ୍କା ବିକ୍ରି କଲେ, ତେବେ ସେ କେତେ ଟଙ୍କା ବିକ୍ରି କଲେ? ଟୋଟାଲ୍ 175 ଟଙ୍କା ଦେଲେ, ଟୋଟାଲ୍ କେତେ ନଡ଼ିଆ ତେଲ ହେଇଥିଲା? ସମୁଦାୟ ହେଉଥିଲା 547। 547 ହରଣ ଗୁଣନ 175, 547। ଏଇଠି ଦେଖ କରିଛି, 547 ଗୁଣନ 175 ଗୁଣିକି ଦେଖିବ, ଯେତିକି ଉତ୍ତର ହେଲା। ନିର୍ଣ୍ଣୟ କର। ନିର୍ଣ୍ଣୟ କର ମାନେ ଆମେ ଗୁଣିବା, ତାହେଲେ ଗୋଟେ ଗୋଟେ ସଂଖ୍ୟାକୁ ଗୁଣିବା। 5 ସନ୍ତା 35, 5 ରଖିନେଲା 3, 5କୁ 20 3 23, 3 ରଖିନେଲା 2, 5 5 25, 2 27। ବୁଝିପାରିଲ? ଠିକ୍ ଗୁଣନ ସେକେଣ୍ଡ ଗୁଣନଟା କ'ଣ କରିବ? ଦଶକରୁ ଆରମ୍ଭ କଲା ମାନେ ଏଇଠୁ ଦଶକ ଏଠି ଦେବ, ଏଠି ସଂଖ୍ୟା ହେଲା। ଆଉ ଏକକ ସଂଖ୍ୟା ଏକକ ରହିଲା, ଦଶକରୁ ଆରମ୍ଭ ଦଶକ ସଂଖ୍ୟା ହେବ। 7 ସନ୍ତା 49, 9 ରଖିନେଲା 4, 7 ଚଉକ 28, 28 4 32, 2 ରଖିନେଲା 3, 7 ପଞ୍ଚା 7 ପଞ୍ଚା 35, 35 3 38, 38। ଠିକ୍ ସେମିତି ଏକରେ ହେଲା ମାନେ ଏଇଟା 7 4, ଆକୁ ଏଇଥିରେ କରିବ, ଆକୁ ଏଇଥିରେ ଗୁଣିବ, ଆକୁ ଏଇଥିରେ ଗୁଣିବ, ହେଲା। 1 ସନ୍ତା 7, 1 ଚଉକୁ 4, 1 ପଞ୍ଚା 5। ତାପରେ ସମୁଦାୟ ସଂଖ୍ୟାକୁ ମିଶାଇ ଦେବ, ହେଲା। ଏଇଟା ମିଶାଇବ, ଏଇଟା ମିଶାଇବ, ଏଇଟା ମିଶାଇବ, ଏଇଟାକୁ ମିଶାଇବ, ଏଇଟାକୁ ମିଶାଇବ, ହେଲା। କେତେ ହେବ? ଏଇଟା ହେବ 5, ଏଇଠି ହେବ 9 3 12, 2 ରଖିନେଲା 1, 7 1 8, 2 10, 7 17, 7 ରଖିନେଲା 1, 8 2 10, 1 11, 11 4 15, 5 ରଖିନେଲା 1, 5 3 8, 8 1 9, ହେଲା। ତାହେଲେ ଉତ୍ତର କେତେ ହେଲା? 9 5 7 2 5। ଏତିକି ଟଙ୍କା ସେ ପାଇବ, ହେଲା। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ରେ କହିଛି, ନଡ଼ିଆ କତାରୁ ସରୁ ସରୁଆ ରୁଆ ଯେଉଁଥିରୁ ପ୍ରକୃତିରେ ତନ୍ତୁ ପ୍ରସ୍ତୁତ ହୋଇଥାଏ। ଏଥିରୁ ବଗିଚା, ଚାଷ, ଡଙ୍ଗା ତିଆରି ଓ ସାଜସଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଇଟା ମନେ ରଖିଥାଏ। ଇଏ ହେଉଛି ନଡ଼ିଆ କତା ସବୁ, ହେଲା। ଏ ନଡ଼ିଆ କତାରୁ ଏଇସବୁ ଜିନିଷ ତିଆରି ହୋଇଥାଏ, ହେଲା। ତାପରେ ଅଜୟ ଓ ଅନିତା ତାଙ୍କ ଫାର୍ମରେ ପ୍ରତି କିଲୋଗ୍ରାମ ନଡ଼ିଆକୁ 23 ଟଙ୍କାରେ ବିକନ୍ତି। ତାମାନେ 1 କିଲୋଗ୍ରାମକୁ, 1 କିଗ୍ରାକୁ 23 ଟଙ୍କାରେ ବିକ୍ରି କରନ୍ତି, ହେଲା, ଟଙ୍କାରେ ବିକ୍ରି କରନ୍ତି। ସେମାନେ ମେ ମାସରେ, ମେ ମାସ ମାନେ ଗୋଟିଏ ମାସରେ କତା ବିକ୍ରି କରି 9,913 ଟଙ୍କା ରୋଜଗାର କରିଥିଲେ। ତାମାନେ ଗୋଟିଏ ମାସରେ ଏତିକି ଟଙ୍କା ତିଆରି କରିଥିଲେ, ହେଲା। ତାମାନେ ସେ ମେ ମାସରେ ଟୋଟାଲ କେତେ କେଜି ନଡ଼ିଆ କତା ବିକିଥିଲେ? ଏଥିରୁ କ'ଣ କରାଯିବ ନା 9,913 ଆକୁ ଦେଖ ହରଣ 23, କାରଣ ମାସକୁ 23ଟା କେତିକି ଟଙ୍କା ବିକ୍ରି କରିଥିଲେ, ଏତିକି ବିକ୍ରି କରିଥିଲେ। ତାମାନେ ଟୋଟାଲ କେତିକି କିଲୋ ନଡ଼ିଆ ହେବ ପ୍ରଥମ ଅନୁମାନ କରାଯାଉଛି ଏବଂ ଏ ହରଣ କଲା ପରେ ହରଣ ହେଉଛି 431 କିଗ୍ରା ନଡ଼ିଆ କତା ହେବ, ହେଲା।
ସେଠି 23 ଟଙ୍କା ଦେଇଛି, ଏଇଟା 23 କିଗ୍ରା ନୁହଁ, ଏଇଟା ଟଙ୍କା ହେଲା, ଟଙ୍କା ଭୁଲ ଦେଇଛି ଏଇଟା। ତ ଏଇସବୁ ଜିନିଷକୁ ସେ ପୁନର୍ବାର ଆଉ ଥରେ କରିଛି। ଦେଖ ନା କ'ଣ କଲା ନା, ଏଇଠି 9900, ଏଇ ସଂଖ୍ୟାକୁ ଦେଖ, ଏଇଟାକୁ ଦେଖ ହେଲା, 9913 ଟଙ୍କାକୁ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ ହେଲା। ଭାଜ୍ୟ ଭାଜକକୁ ହରିବ, 23କୁ ହରିଲେ 23ର କେଉଁ 23 ଦେଖ ନା, ଏଇଟା 9000 ଦେଇଛି, 9000 ମାନେ ଏଇଟା 9000କୁ ଖାଲି ମାନେ 9000ଟା 23ରେ କେତେ ଥର ଅଛି ହେଲା, 4 ଥର ଅଛି। 9 ଚଉକୁ 23 ଚଉକୁ 92, 9200 ଲେଖିଲା ଏଇଠି, ଏଇଠି ସିଧା 400 ଲେଖିଲା ଏଇଠି ହେଲା। ତାପରେ 9ରୁ 9 ଗଲେ 0, ଏଇଠି 0 ରହିଲା। 9ରୁ 2 ଗଲେ 7, 1କୁ 1, 3କୁ 3, ତାମାନେ 713। 713 ସେଇଠି କହୁଛି 23ଟା 713ର କେଉଁ ଘରେ ଅଛି ହେଲା। ଶୂନଟାକୁ ଏଇଠି ଉଠେଇଦେଲେ ଆମେ କ'ଣ କରାଯିବ ନା, 9ର 23ର 3 ଘରେ 69 ହେଉଛି ହେଲା। ତେଣୁକରି ଏଇଠି ଗୋଟେ ଶୂନ ଦେଇଦେବା, ଏଇଠି ଗୋଟେ ଶୂନ ଦେଇଦେବା, ତାମାନେ 690 ହେଇଗଲା। 713ରୁ 690 ଗଲେ ଆଉ ରହିଲା 23 ହେଲା। ଠିକ୍ ସେମିତି 23ର 23 ହେଉଛି ଗୋଟିଏ ଥର ହେଉଛି ଏଇ 23ରେ ଅଛି, ତେଣୁକରି 23 ଏଇଠି 23 ଗୁଣନ 23 କେ 23 ହେଲା, ଇକ୍ୱାଲ୍ ଟୁ 0 0 ହେଲା। ତାମାନେ ଏଠି ହେଲା 430 1, ତାମାନେ 430 31 ହେଲା। ଏଇଟାକୁ ଯୋଗ କରାହେଇଗଲା। ଠିକ୍ ସେମିତି ଏଗୁଡ଼ା ସେ କରିଛି ହେଲା। ଏଇଟାକୁ ତୁମେ କରିବ, ଆଁ ସେଟା ବତେଇଲେ ଏଟାକୁ କରିବ ହେଲା। ନେକ୍ସଟକୁ ଯିବା। ସେଇଠି ଦେଇଛି ସରୋଜ ପ୍ରତି ପଇଡ଼କୁ 20 ଟଙ୍କାରେ କିଣେ, ମାନେ ଗୋଟେ ପଇଡ଼ର ଦାମ, ଏକଟି ପଇଡ଼ର ଦାମ 20 ଟଙ୍କା ହେଲା। ସେ ପ୍ରତ୍ୟେକ ପଇଡ଼କୁ 35 ଟଙ୍କାରେ ବିକ୍ରି କରେ, ତାମାନେ ଗୋଟିଏ ପଇଡ଼କୁ ଏତିକି ଟଙ୍କାରେ କିଣେ ଓ 35 ଟଙ୍କାରେ ବିକ୍ରି କରେ ହେଲା। ଅର୍ଥାତ୍ କେତେ ଟଙ୍କା ଲାଭ କରେ ଗୋଟେ ପଇଡ଼ରେ? ଗୋଟେ ପଇଡ଼ରେ 35, 35 ଫେଡ଼ାଣ 20 ସମାନେ 15 ଟଙ୍କା ଲାଭ କରେ ହେଲା, 15 ଟଙ୍କା ଲାଭ କରେ। ସେ ଏଇଥିରେ କହିଛି କେତେ ଅଧିକ ରୋଜଗାର କଲେ ସେ ହେଲା। ତାମାନେ ପ୍ରତ୍ୟେକ ପଇଡ଼ର ମୂଲ୍ୟ ହେଉଛି 20 ଟଙ୍କା। ମୋଟ ପଇଡ଼ ହେଉଛି, ମୋଟ ପଇଡ଼ ମାନେ ଏଠି ଦେଖ, ଏଇଠି ଦେଇଛି ସରୋଜ, ସରୋଜ ମାନେ ଉପରେ ଦେଖିବାକୁ ପଡ଼ିବ ସରୋଜ କ'ଣ କରୁଛି। ସେ ଦେଇଛି ସେ ମୋଟ ପଇଡ଼ ବିକ୍ରି କରି 8890 ଟଙ୍କା ପାଇଥିଲା। ତାମାନେ 8000, ଏଇଠି ଗୋଟେ ଜିନିଷ ମିଳିନି, କେତେ ନମ୍ବର ଅଫ୍ ପଇଡ଼ ମିଳିନି ଏଠି ହେଲା। ଆମେ ନମ୍ବର ଅଫ୍ ପଇଡ଼ ପାଇବା ପାଇଁ ଏଇଠି ପଇଡ଼। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ରେ କହିଛି ନଡ଼ିଆ କତାରୁ ସରୁ ସରୁଆ ରୁଆ ଯେଉଁଥିରୁ ପ୍ରକୃତିରେ ତନ୍ତୁ ପ୍ରସ୍ତୁତ ହୋଇଥାଏ। ଏଥିରୁ ବଗିଚା, ଚାଷ, ଡଙ୍ଗା ତିଆରି ଓ ସାଜସଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଇଟା ମନେ ରଖିଥାଏ। ଇଏ ହେଉଛି ନଡ଼ିଆ କତା ସବୁ ହେଲା। ଏ ନଡ଼ିଆ କତାରୁ ଏଇସବୁ ଜିନିଷ ତିଆରି ହୋଇଥାଏ ହେଲା। ତାପରେ ଅଜୟ ଓ ଅନିତା ତାଙ୍କ ଫାର୍ମରେ ପ୍ରତି କିଲୋଗ୍ରାମ ନଡ଼ିଆକୁ 23 ଟଙ୍କାରେ ବିକନ୍ତି। ତାମାନେ 1 କିଲୋଗ୍ରାମକୁ, 1 କିଗ୍ରାକୁ 23 ଟଙ୍କାରେ ବିକ୍ରି କରନ୍ତି ହେଲା, ଟଙ୍କାରେ ବିକ୍ରି କରନ୍ତି। ସେମାନେ ମେ ମାସରେ, ମେ ମାସ ମାନେ ଗୋଟିଏ ମାସରେ କତା ବିକ୍ରି କରି 9913 ଟଙ୍କା ରୋଜଗାର କରିଥିଲେ। ତାମାନେ ଗୋଟିଏ ମାସରେ ଏତିକି ଟଙ୍କା ତିଆରି କରିଥିଲେ ହେଲା। ତାମାନେ ସେ ମେ ମାସରେ ଟୋଟାଲ କେତେ କେଜି ନଡ଼ିଆ କତା ବିକିଥିଲେ? ଏଥିରୁ କ'ଣ କରାଯିବ ନା 9913 ଆକୁ ଦେଖ ହରଣ 23, କାରଣ ମାସକୁ 23ଟା। କେତିକି ଟଙ୍କା ବିକ୍ରି କରିଥିଲେ? ଏତିକି ବିକ୍ରି କରିଥିଲେ। ତାମାନେ ଟୋଟାଲ୍ କେତିକି କିଲୋ ନଡ଼ିଆ ହେବ ପ୍ରଥମ ଅନୁମାନ କରାଯାଉଛି ଏବଂ ଏ ହରଣ କଲା ପରେ ହରଣ ହେଉଛି 431 କିଗ୍ରା ନଡ଼ିଆ କତା ହେବ। ହେଲା, ସେଠି 23 ଟଙ୍କା ଦେଇଛି, ଏଇଟା 23 କିଗ୍ରା ନୁହଁ, ଏଇଟା ଟଙ୍କା। ହେଲା, ଟଙ୍କା ଭୁଲ ଦେଇଛି ଏଇଟା। ତ ଏଇସବୁ ଜିନିଷକୁ ସେ ପୁନର୍ବାର ଆଉ ଥରେ କରିଛି। ଦେଖ ନା କ'ଣ କଲା ନା ଏଠି 9900, ଏଇ ସଂଖ୍ୟାକୁ ଦେଖ, ଏଇଟାକୁ ଦେଖ। ହେଲା, 9913 ଟଙ୍କାକୁ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ହେଲା, ଭାଜ୍ୟ ଭାଜକକୁ ହରିବ। 23କୁ ହରିଲେ 23ର କେଉଁ 23 ଦେଖ ନା, ଏଇଟା 9000 ଦେଇଛି। 9000 ମାନେ ଏଇଟା 9000କୁ ଖାଲି ମାନେ 9000ଟା 23ରେ କେତେ ଥର ଅଛି? ହେଲା, ଚାରିଥର ଅଛି। 9 ଚଉକୁ 23 ଚଉକୁ 92, 9200 ଲେଖିଲା ଏଇଠି। ଏଇଠି ସିଧା 400 ଲେଖିଲା ଏଇଠି। ହେଲା, ତାପରେ 9ରୁ 9 ଗଲେ 0, ଏଇଠି 0 ରହିଲା। 9ରୁ 2 ଗଲେ 7, 1କୁ 1, 3କୁ 3, ତାମାନେ 713। 713 ସେଇଠି କହୁଛି 23ଟା 713ର କେଉଁ ଘରେ ଅଛି? ହେଲା, ଶୂନଟାକୁ ଏଇଠି ଉଠେଇଦେଲେ ଆମେ କ'ଣ କରାଯିବ ନା 9ର 23ର 3 ଘରେ 69 ହେଉଛି। ହେଲା, ତେଣୁକରି ଏଇଠି ଗୋଟେ ଶୂନ ଦେଇଦେବା, ଏଇଠି ଗୋଟେ ଶୂନ ଦେଇଦେବା, ତାମାନେ 690 ହେଇଗଲା। 713ରୁ 690 ଗଲେ ଆଉ ରହିଲା 23। ହେଲା, ଠିକ୍ ସେମିତି 23ର 23 ହେଉଛି ଗୋଟିଏ ଥର ହେଉଛି ଏଇ 23ରେ ଅଛି, ତେଣୁକରି 23 ଏଇଠି 23 ଗୁଣନ 23 କେ 23 ହେଲା, ଇକ୍ୱାଲ୍ ଟୁ 0 0 ହେଲା। ତାମାନେ ଏଠି ହେଲା 430 1, ତାମାନେ 430 31 ହେଲା। ଏଇଟାକୁ ଯୋଗ କରାହେଇଗଲା। ଠିକ୍ ସେମିତି ଏଇଗୁଡ଼ା ସିଏ କରିଛି। ହେଲା, ଏଇଟାକୁ ତୁମେ କରିବ, ଆଁ ସେଟା ବତେଇଲେ ଏଇଟାକୁ କରିବ। ହେଲା, ନେକ୍ସଟକୁ ଯିବା। ସେଇଠି ଦେଇଛି ସରୋଜ ପ୍ରତି ପଇଡ଼କୁ 20 ଟଙ୍କାରେ କିଣେ, ମାନେ ଗୋଟେ ପଇଡ଼ର ଦାମ, ଏକଟି ପଇଡ଼ର ଦାମ 20 ଟଙ୍କା। ହେଲା, ସେ ପ୍ରତ୍ୟେକ ପଇଡ଼କୁ 35 ଟଙ୍କାରେ ବିକ୍ରି କରେ। ତାମାନେ ଗୋଟିଏ ପଇଡ଼କୁ ଏତିକି ଟଙ୍କାରେ କିଣେ ଓ 35 ଟଙ୍କାରେ ବିକ୍ରି କରେ। ହେଲା, ଅର୍ଥାତ୍ କେତେ ଟଙ୍କା ଲାଭ କରେ ଗୋଟେ ପଇଡ଼ରେ? ଗୋଟେ ପଇଡ଼ରେ 35, 35 ଫେଡ଼ାଣ 20 ସମାନେ 15 ଟଙ୍କା ଲାଭ କରେ। ହେଲା, 15 ଟଙ୍କା ଲାଭ କରେ। ସେ ଏଇଥିରେ କହିଛି କେତେ ଅଧିକ ରୋଜଗାର କଲେ ସେ। ହେଲା, ତାମାନେ ପ୍ରତ୍ୟେକ ପଇଡ଼ର ମୂଲ୍ୟ ହେଉଛି 20 ଟଙ୍କା। ମୋଟ ପଇଡ଼ ହେଉଛି, ମୋଟ ପଇଡ଼ ମାନେ ଏଠି ଦେଖ, ଏଇଠି କରି 8890 ଟଙ୍କା ପାଇଥିଲା। ତାମାନେ 8000, ଏଇଠି ଗୋଟେ ଜିନିଷ ମିଳିନି, କେତେ ନମ୍ବର ଅଫ୍ ପଇଡ଼ ମିଳିନି ଏଠି। ହେଲା, ଆମେ ନମ୍ବର ଅଫ୍ ପଇଡ଼ ପାଇବା ପାଇଁ ଏଇଠି ପଇଡ଼ ବିକ୍ରି କରି, ବିକ୍ରି କଲେ ମାନେ ବିକ୍ରୟ ମୂଲ୍ୟ କେତେ ଥିଲା? 35 ଟଙ୍କା। ଏଠାରେ କେତୋଟି ପଇଡ଼ ଆମକୁ ଜାଣିବା ପାଇଁ ହେଲେ ପ୍ରଥମେ କ'ଣ କରିବା ନା ବିକ୍ରୟ ମୂଲ୍ୟ ଯେହେତୁ 35, 8890କୁ 35ରେ ହରିଦେବା। ହେଲା, 35 ହରିଲେ 35 ଦୁଗୁଣେ 70, ଯୋଡ଼େ ଶୂନକୁ ଏଠି ଯୋଡ଼େ ଶୂନ ଏକ୍ସଟ୍ରା ଦିଆହେଲା, ଏଠି ଯୋଡ଼େ ଶୂନ ଦିଆହେଲା, ମିଶାଣ ଆଉ ରହିଲା ସଂଖ୍ୟା କେତେ ରହିଲା? 1 1 8 9, ଏଠି ପୁଣି ଆଉ ଗୋଟେ ଶୂନ ଦିଆହେଲା। ହେଲା, 1 8 9 କେତେ ଘରେ ଅଛି ନା 5 ଘରେ, 35 5 ଘରେ 175 ଅଛି, 0 140 ମିଶାଣ 5 ମାନେ ଏଠି 10 ରହିଲା, ଏଇଟା 50 କର, ଏଇଟାକୁ ଚଉକୁ 140 ହେଲା, ତାମାନେ 250 4 ତାମାନେ 254ଟି ନଡ଼ିଆ। 254, ଏଇ ସଂଖ୍ୟାଟା କୁଆଡ଼େ ଆସିଲା? ଆକୁ କାଟ। 254 ଗୁଣନ 20, କେତୋଟି ନଡ଼ିଆ ସେ କିଣିଥିଲା ଫାଇନାଲ୍ 20 ଟଙ୍କା ଯେହେତୁ, 2 ଚଉକୁ 8, 2 5 10, 0 ରଖିଲା 1, 2 ଦୁଣେ 4, 1 5, ତାମାନେ 5080 ଟଙ୍କା ଦେଇକି କିଣିଥିଲା। ଏତିକି ଟଙ୍କାରେ 8890ରେ ବିକ୍ରି କଲା। ତାମାନେ କେତେ ଲାଭ କଲା ସିଏ? ତାମାନେ ଏଇଟା ହେଲା ଲାଭ। ସବୁବେଳେ ମନେ ରଖିଥାଅ, ଏଠି ବଢ଼ିଆ ଜିନିଷଟା ଦେଇଛି ଏଇଠି। ଏଇ ଏରିଆକୁ ଲକ୍ଷ୍ୟ କର, ହେଲା। ଲାଭ ସବୁବେଳେ, ଲାଭ ସବୁ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଏଇଟା ହେଉଛି ଲାଭ, ହେଲା। ଏଇଟା ଫର୍ମୁଲା ମୂଲ୍ୟ, ଏଇଟା ମନେ ରଖିଥାଅ ଏଇଟା। ଆଚ୍ଛା, ନେକ୍ସଟକୁ ଯିବା। ସେ ଦେଇଛି ସ୍ଥାନୀୟ ମାନ ବ୍ୟବହାର କରି ଭାଗକ୍ରିୟା ନିର୍ଣ୍ଣୟ କରିବା। ଅନିତାର ମା ପାଖରେ 62ଟି ଚକୋଲେଟ୍ ଅଛି, ଯାହାକୁ ସେ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବ। ପ୍ରତ୍ୟେକ ପିଲା ଯେମିତି ଚକୋଲେଟ୍ ସମସ୍ତେ ପାଇବେ, ପିଲା କେତୋଟି ପାଇବେ ଏବଂ ସ୍ଥାନୀୟ ମାନ ବ୍ୟବହାର କରି ବାହାର କର। ସ୍ଥାନୀୟ ମାନ ବ୍ୟବହାର କରି ବାହାର କର ମାନେ ସେ ଦେଇଛି 62ଟା, 62 ହରଣ 5, 62କୁ 5ରେ ବିଭକ୍ତ କରିବ। 5ରେ ବିଭକ୍ତ କଲେ ଯେତେଟି ଯିବ, ଏଠି ଦେଖ ନା, ଗୋଟେ ଘରେ ଅଛି 1, 2, 3, 4, 5, 6, 7, 8, 9, 10, 10ଟି ଅଛି। କେତୋଟା ଅଛି? 1, 2, 3, 4, 5, 10 ଗୁଣନ 5 ସମାନ 50 ହେଇଗଲା। ଏଇଠି ଗୋଟେ ଏକ୍ସଟ୍ରା ଅଛି 10ଟା, ଏଇଟା 10ଟା, ଏଇଟା 2ଟା, 10 2 12, ଇଏ ହେଉଛି 12 ହେଇଗଲା। 12 ହେଇଗଲା ମାନେ ସେ 5 ଜଣଙ୍କ ମଧ୍ୟରେ ବାଣ୍ଟିବ, ତାମାନେ ଆଉ 2ଟି ଏକ୍ସଟ୍ରା ଦିଆହେବ। ତାମାନେ 10 ମିଶାଣ 2 ହେଇଗଲେ 12ଟି ହେଇଗଲା, ହେଲା। ଆଉ 2ଟି ବଳକା ରହିଯିବ, ଯେଉଁଟା ଭାଗଶେଷ ହେଲା। ଏଇଠି କରିଛି, ଏଠି ସେ ଏଟା ପରୀକ୍ଷିବ, ହେଲା। ଠିକ୍ ସେମିତି ଆକୁ କରିବ ତୁମେ। ତାପରେ 324 ହରଣ 3, 324 ହରଣକୁ ସେମ୍ ଜିନିଷ ସେମ୍ ହରଣ କରୁଛି, ହେଲା। 324 ଦେଖ ନା, 100 100 100, ଟୋଟାଲି ଇଏ ହେଉଛି 300, ଇଏ 10 10, ଇଏ 20, ଇଏ 1 1 1 1 1 1 4, ସବୁ ଯାକ ମିଶିଲେ କେତେ ହେଇଗଲା? 324। ସେ କହିଛି 3 ଭାଗରେ ବିଭକ୍ତ କରାହେବ। 3 ଭାଗରେ ବିଭକ୍ତ ମାନେ ଇଏ 100 ଗୋଟିଏ ଭାଗ ନିଅ, ଏଇଟା 10 ଯେହେତୁ ଗୋଟିଏ ଭାଗ ନାହିଁ, 10, ଇଏ 14, 10 10 20, ଇଏ ହେଉଛି 24, 24 24କୁ 3 ହର, 3 ହରିଲେ 3 ଅଷ୍ଟା 24 ହେଲା। 8 ପଡ଼ିଲା, ଗୋଟେ ଭାଗରେ 8 ପଡ଼ିଲା, ତାମାନେ 324 ହରଣ 3 ହେଲେ 3 କେ ଗୋଟିଏ ଭାଗ ନେଇଛି, 3 କେ 3, 3 କେ 3 8, ତାମାନେ ଏତିକି ହେଉଛି ଉତ୍ତର, ହେଲା। ତାପରେ ଆସ ଭାଗ କରିବା। ଭାଗ କରିବାକୁ 7000 0 32, 7032କୁ ସିଏ 6ରେ ବିଭକ୍ତ କରିଛି। 6ରେ ବିଭକ୍ତ କଲେ ଠିକ୍ ସେମିତି ଆମର 6 କେ 6 ହେଲା। ଏଇଠି ଯେହେତୁ ତିନୋଟି ସଂଖ୍ୟା ବଳକା ରହିଛି, ଏଇଠି ତିନୋଟି ଶୂନ ଦେଇଦେଲା ଏବଂ ଏଇ ତିନୋଟି ଶୂନ ଯାହା ଦେଲା ଏଇଠି ମଧ୍ୟ ସେଇ ତିନୋଟି ଶୂନ ଦେଇଦେଲା, ହେଲା। ତାପରେ ସଂଖ୍ୟା ଆସିଲା କେତେ? 2କୁ 2 ଆସିଲା, 3କୁ 3 ଆସିଲା, 0କୁ 0 ରହିଲା, 7ରୁ 6 ଗଲେ 1 ରହିଲା। ଠିକ୍ ସେମିତି ପୁଣି 6 କେ 6, ଏଇଟା ଯେହେତୁ 10 ଅଛି, ଏଇଟା କେଉଁ ଘରେ ଅଛି? 1 10 ଶତ ଘରେ, ଯୋଡ଼େ ସଂଖ୍ୟା ଦେଲା, ଏଠି ଯୋଡ଼େ ଶୂନ ଦେବ। 600, 432, 432କୁ 600 42, 42ରେ ଗୋଟେ ଶୂନ, ଏଠି ଗୋଟେ ଶୂନ, 70 କରିଦେଲା। ଆଉ ରହିଲା କେତେ? 12, 6 2 12, 0 0 ହେଲା। ଉତ୍ତର କେତେ ଆସିଯିବ? ତାମାନେ ଇଏ 1000, ଇଏ ହେଉଛି 100, ଇଏ ହେଉଛି 70, ଇଏ ହେଉଛି 2। ସବୁଯାକ ମିଶ୍ରଣ କରିଦିଅ। ମିଶ୍ରଣ କରିଦେଲେ କେତେ ହେବ? 2 7 1 1। ଏତିକି ହେଉଛି ଉତ୍ତର ହେଲା। ଠିକ୍ ସେମିତି ଆକୁ କରିବ। ଏଇଟା ସବୁ ନିଜେ କରିବ। ଏରା ସବୁ ହେଲା, ସବୁ ନିଜେ କରିବ। ମାନେ କରି ବତେଇଦେଲେ ତୁମର ସ୍କିଲ୍ ଡେଭଲପ୍ ହେବ ନାହିଁ, ମନେ ରଖିଥାଅ। ନିଜେ କରିବା। ଆସ ସମାଧାନ କରିବା। ଦେଖ ପିଲା, ଏଇଟା ଏଇ ଯେଉଁ 1 ନମ୍ବରଟା ଦେଇଛି, ଗୋଟେ କି ଦୁଇଟା ମୁଁ କରିଦେଉଛି, ବାକି ଦିକ ତୁମେ କରିବ। ହେଲା, ସେ ଦେଇଛି 480 ହରଣ, ଏଇଟା ହରଣ 4। କେତେ ହରିଲେ ଏଇଟା ସହିତ ସମାନ ହେବ? 4 କେ 4 ହେଲା, ଏଠି ରହିଲା 8, 4 ଦୁଗୁଣେ 8, 0, ଏଇଠି ଆଉ ଗୋଟେ ଶୂନକୁ ଏଇଠି ଆଉ ଗୋଟେ ଶୂନ ହେଲା 120 ହେଲା। ଆଉ ଗୋଟେ ସଂଖ୍ୟା ନେଇଯିବା। 8ରେ ହର, 8 କେ 8, 0 8, 8 କେ 8, 0। ଭାଗଶେଷ ଯେମିତି ଶୂନ ହୋଇଯିବ। ସେଇଠି କ'ଣ କହିଛି ମନେ ରଖ ଯେ ଏଠାରେ ଗୋଟିଏରୁ ଅଧିକ ସମାଧାନ ଅଛି, ଭାଗଶେଷ ରହିବ ନାହିଁ। ହେଲା, ଭାଗଶେଷ ଯେମିତି ଶୂନ ହେଉଥିବ। ତ ବାକି ଦିଗ ତୁମେ କରିବ। ସେ ଦେଇଛି ମୋତେ 5 ଦ୍ୱାରା ଭାଗ କଲେ ତୁମେ 42 ପାଇବ। ତାମାନେ 42 ଗୁଣନ 5, ଏ ସଂଖ୍ୟାଟା ତାମାନେ କହୁଛି, ଏଇ ସଂଖ୍ୟାଟା ଏଇଠି ଗୋଟେ ସଂଖ୍ୟା ଦେଇଛି, ମୋତେ 5 ଦ୍ୱାରା ଭାଗ କଲେ 42 ରହିବ। ହେଲା, 42 ତାମାନେ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ। ସେ ଭାଗଫଳ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ହେଲେ ସେମାନେ ଭାଜ୍ୟ ହେଇଯିବ। ଏଇଟା ଆମେ ଜାଣିଛେ। ଏଠି କ'ଣ ହେବ? ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ ଶେଷ। ଏଇଟା ଆମେ ଜାଣିଛେ, ସମାନ ଭାଜ୍ୟ। ତେଣୁକରି କ'ଣ କରିବା? ଆଗ 42କୁ 5ରେ ଗୁଣିଦେବା। 5 ଦୁଗୁଣେ 5 20, 5 ଗୁଣେ 10, 5 ଗୁଣେ 10, 0 ରଖିଲା 1, 5 20 1 21, 210। ତୁମେ ମୋତେ 2ରେ ଗୁଣନ କଲେ ଏତିକି ପାଇବ। ଏତିକିକୁ 2ରେ ଗୁଣି ଦିଅ। 2 2 0 0, 2 କେ 2, 2 ଦୁଗୁଣେ 4, 420, 420 ହେଲା। ତାହେଲେ ମୋ ସଂଖ୍ୟାଟି କେତେ? ତାମାନେ 420 ସଂଖ୍ୟାଟି ଏଇଆ ହେଲା। ଆସ ସମାଧାନ କରିବା। ପ୍ରତ୍ୟେକ ସମାଧାନ ଗୋଟେ ଗୋଟେ କରିକି ମୁଁ ବତେଇଦେବି। ହେଲା, ସବୁ କରିବିନି ସବୁ, କିନ୍ତୁ ପ୍ରୋସେସ୍ କହିଦେବି। ହେଲା, ଗୋଟେ ଗୋଟେ କହିଦେବି, ତୁମେ ସବୁ କରିବ। ଆଁ ଗୋଟିଏ ରଙ୍ଗମଞ୍ଚ କୋଠରୀରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ 45 ଜଣ ଲୋକ ବସିପାରନ୍ତି। ତାମାନେ ଯେଉଁ କୋଠରୀ ଅଛି, ଏଇ ଯେଉଁ କୋଠରୀ ଅଛି, ଏ କୋଠରୀରେ 45 ଜଣ ବସିପାରନ୍ତି। ହେଲା, ଗୋଟେ ବଡ଼ କୋଠରୀ ଅଛି, 45 ଜଣ ବସିପାରନ୍ତି। ହେଲା, ହେଲେ 475 ଜଣ ଲୋକ କଣ୍ଢେଇ ନାଚ ଦେଖିବା ପାଇଁ ଟିକେଟ୍ କାଟିଛନ୍ତି। 475 ଲୋକ, ତାମାନେ ବସିବା ପାଇଁ କେତୋଟି କାର୍ଯ୍ୟକ୍ରମ ବା କେତୋଟି କୋଠରୀ ଦରକାର? ହେଲା, ତେଣୁକରି କ'ଣ କରିବା ନା ଏଇ 475, 475 ହରଣ 45 ସମାନ ଯେତିକି ହେଲା ସେତିକିଟି କୋଠରୀ କର। ଦିନକୁ ଦୁଇଟି କାର୍ଯ୍ୟକ୍ରମ ହେଉଛି। ଯଦି ଦିନକୁ ଦୁଇଟି କାର୍ଯ୍ୟକ୍ରମ ହେଉଛି, ସମସ୍ତ ଲୋକ ନାଚ ଦେଖିବା ପାଇଁ କେତେ ଦିନ ଲାଗିବ? ଦୁଇଟି ଦିନକୁ ଦୁଇଟି, ଦିନକୁ ଦୁଇଟି ନାଚ ହେଉଛି। ହେଲା, ତାମାନେ ଟୋଟାଲ 5 2 ହେଲା, ତାମାନେ 25 ବଳୁଛି। ତାମାନେ ଇଏ ଗୋଟେ ଦିନ ଯିବ। ହେଲା, ତାମାନେ ଇଏ 10 ଦିନ ପ୍ରୋଗ୍ରାମ ହେବ। ଦିନକୁ ଦୁଇଟି କାର୍ଯ୍ୟକ୍ରମ ହେଉଛି, ଦୁଇଟି ହେଲେ ତାମାନେ ଇଏ 5 ଦିନ, ଇଏ ଗୋଟେ ଦିନ, 6 ଦିନ ଟୋଟାଲ୍ କାର୍ଯ୍ୟ ହେବ। ହେଲା, ଦିନକୁ ଦୁଇଟି କାର୍ଯ୍ୟକ୍ରମ ହେଉଛି। ସମସ୍ତ ଲୋକଙ୍କୁ ନାଚ ଦେଖିବା ପାଇଁ ହେଲେ କେତେ ଦିନ ଲାଗିବ? ତାମାନେ 10 ଟୋଟାଲ୍ ହେଉଛି 10ଟି କୋଠର ଟୋଟାଲ୍ ଟିକେଟ୍ କାଟିଛନ୍ତି। ଟୋଟାଲ୍ କେତେ? 45 ଜଣ ଲୋକ ଦେଖିପାରିବେ। 45 ଜଣ କେତେ ଦିନ? ତାମାନେ 10 ଦିନ ଲାଗିବ। 10 ଦିନ ମାନେ ଦିନକୁ ଦୁଇଟି, ଦିନକୁ ତାମାନେ ଦିନକୁ 90ଟି ଲୋକ ଦେଖିପାରିବେ। ହେଲା, ତାମାନେ 90 ଲୋକ ହେଲେ, 10ଟି ଲୋକ ହେଲେ ଦିନକୁ ଦୁଇଥର ବା 5ଟି କରି, ଆଉ ଇଏ ଗୋଟେ ଦିନ 6 ଦିନ ଟୋଟାଲ୍ ନାଚ ଦେଖିପାରିବେ। ହେଲା, 2, ନିନି ତାର 23 ଜଣ ସାଙ୍ଗଙ୍କ ପାଇଁ ଜନ୍ମଦିନ ଉପହାର 5 କିଗ୍ରା ଆଇସ୍କ୍ରିମ୍ ଆଣିଥିଲା। 5 କେଜି ସେ ଆଇସ୍କ୍ରିମ୍ ଆଣିଥିଲା। ସେ 400 ଗ୍ରାମ, ଦେଖ ନା, ଏଇଠି ଏକକ ଗ୍ରାମ ଦେଇଛି, ଏଇଠି କିଗ୍ରା ଦେଇଛି। ମନେ ରଖିଥାଅ, ମୁଁ ପଢ଼େଇଥିଲି, 1 କେଜି ସମାନେ 1000 ଗ୍ରାମ। ହେଲା, 1 କେଜି 1000 ଗ୍ରାମ। ଯେତେବେଳେ 1 କେଜି 1000 ଗ୍ରାମ, 400 ଗ୍ରାମ ଆଣିଛି, ତାହେଲେ ପ୍ରତ୍ୟେକ ସାଙ୍ଗମାନେ କେତେ ଆଇସ୍କ୍ରିମ୍ ଖାଇବେ? ଟୋଟାଲ୍ 23 ଜଣ ସାଙ୍ଗ ଅଛନ୍ତି। 1000 ଗ୍ରାମ, 5 କେଜି, 5000 ହରଣ 23 ହେଲା। କେତେ ଆଇସ୍କ୍ରିମ୍ ଖାଇସାରିଲା ପରେ 400 ଗ୍ରାମ ବଳକା ରହିଗଲା। ସେ ଦେଇଛି ଟୋଟାଲ୍ 5000 ଗ୍ରାମ ଆଇସ୍କ୍ରିମ୍ ଅଣା ହେଇଥିଲା, ସେଇଟା ସେ 23 ଜଣ ଖାଇଲେ, ଖାଇସାରିଲା ପରେ 400 ଗ୍ରାମ ବଳକା ରହିଗଲା। ତାମାନେ 5000 ହରଣ 23 ହେଲା, ଭାଗ ଶେଷ ଏଇଠି ଆସିବ 400 ହେଲା। ତାମାନେ ଏଇଟା କେତେ ବାହାର କରିବ? ତାମାନେ 23 ଗୁଣନ 23 ଗୁଣନ, ଏଇଟା ଡ୍ୟାସ୍ କରିଦିଅ, ମିଶାଣ 400 ସମାନ 5000 ହେଲା। 400 ମାଇନସ୍ କରିଦିଅ, 4000, 0 0 0, 4 ଗଲେ 6, 600, 23 ଦ୍ୱିଗୁଣେ ଜଣକା 200 ଗ୍ରାମ ଲେଖେ ଖାଇଲେ, 200 ଗ୍ରାମ ଲେଖେ ଖାଇଲେ ଏବଂ ଆଉ 400 ଗ୍ରାମ ବଳିଲା। ହେଲା, 3 ନମ୍ବର କୋଶ୍ଚିନ୍କୁ ଯିବା। ମେଘା 4 ଦିନ ଲାଗି ବୁଲିବାକୁ ଯିବା ପାଇଁ, ସେଥିପାଇଁ ସେ 15 ପ୍ୟାକେଟ୍ ବିସ୍କୁଟ୍ କିଣିଲା। 4 ଦିନ ଯିବ। ହଁ, ପ୍ରତ୍ୟେକ ପ୍ୟାକେଟ୍ରେ 8ଟି ବିସ୍କୁଟ୍ ରହିଛି। 15 ପ୍ୟାକେଟ୍ରେ 15 ଟଙ୍କା ଛିଡ଼ା ନେବେ। ହେଲା, ତାକୁ ମିଶାଇ 6 ଜଣ ବୁଲିବାକୁ ଗଲେ ଯାଇଛନ୍ତି। ଯଦି ବିସ୍କୁଟଟି ସମାନ ଭାବରେ ସମସ୍ତେ ସବୁଦିନ ବାଣ୍ଟି କରି ଖାଇବେ, ତେବେ ଜଣେ ବ୍ୟକ୍ତି ପ୍ରତିଦିନ କେତେ? ତଳେ ଥିବା ଗାଣିତିକ ଉକ୍ତି ଗୁଡ଼ିକ ସମାଧାନ କର। ଏଠି 4 ନମ୍ବରଟା ଦେଖ, 4 ନମ୍ବର ଏବଂ ଭାଗଶେଷ ଯେମିତି ରହିବ ନାହିଁ, ହେଲା, ସେଇଭଳି ପରିପ୍ରକାଶ କର। ସେଇ ସଂଖ୍ୟାଟାକୁ ପରୀକ୍ଷା କରି ଦେଖ। ମୁଁ ଏଟାକୁ ଗୋଟେ ସଂଖ୍ୟା କରିଛି, ହେଲା, 1034। ଏଇଠି ଆଉ ଗୋଟେ ସଂଖ୍ୟା ନେଇଯାଉଛି, 8 9 8 7 6 ହରଣ 32 ହେଲା। 32ରେ ହରିବା। 32 ଦୁଗୁଣ ଏଟାକୁ କର, 2 ଦୁଗୁଣେ 4, 2 ତିରିକି 6। 32 ତିରିକି କର, 3 ଦୁଗୁଣେ 6, 3 ତିରିକି 9। 32 ତିରିକି ଏଇଟା ହେଇପାରୁଛି। ହେଲା, 96, 8ରୁ 6 ଗଲେ 2, 9ରୁ 9 ଗଲେ 0, ଏଠି ରଖିଲା 7। 32ରୁ 27 ଏଟା ହେଉନି, ତେଣୁକରି 6 ନିଅ। 32ର କେଉଁ 2 ତିରିକି 6 ହେଉନି। 32 2 ଛକ 12, 2 ସନ୍ତା 14, 2 ଅଷ୍ଟା 16, 8, 8 ଦୁଗୁଣେ 16, 6 ରଖିଲା 1, 8 ତିରିକି 24, 24, 8 ଦୁଗୁଣେ 16, 6 ରଖିଲା 1, 8 ତିରିକି 24, 1 26, 0 1 10 ବଳୁଛି। ହେଲା, ସେ ଦେଇଛି ଏଇ ଦୁଇଟାକୁ ଗୁଣିବ ଏବଂ ଏଇଥିରେ ମିଶାଇବ। ମିଶାଇଲା ପରେ ଏଇ ସଂଖ୍ୟା ହେଉଛି କି ନାହିଁ ଦେଖିବ। ହେଲା, ଠିକ୍ ସେମିତି ଏଇଠି ଗୋଟେ ସଂଖ୍ୟା ଦେଇଛି, ଯେଉଁଟାକି ଖଟା। ଏଇଟା ନିଜେ ଘରେ ପରୀକ୍ଷା ବା ପରିମାଣକ ଭାବେ କରିକି ଦେଖିବ। ହେଲା, 5 ନମ୍ବରଟା ଦେଇଛି, କ ସାରଣୀର ସମାଧାନ ବାହାର କର ଏବଂ ଭାଜ୍ୟ, ଭାଗଫଳ, ଭାଗଶେଷ ମଧ୍ୟରେ କି ସମ୍ପର୍କ ରହିଛି ନିରୀକ୍ଷଣ କରିବ। ହେଲା, ଯେମିତିକି ଏଠି କ ସାରଣୀକୁ ଦେଖ, 340 ହରଣ 34 ସମାନ 10। ଠିକ୍ ସେମିତି 340 ହରଣ 17 ସମାନ କେତେ? ହେଲା, 680 ହରଣ 34 ସମାନ 20। ତ ଏଇଭଳିଆ କ, ଖ, ଗ ସାରଣୀ କରିବ। ମୁଁ କିଛି କରିଦେଇଛି। ହେଲା, ରେକର୍ଡ଼ିଂ ସେଗୁଡ଼ା ମଝିରେ ଟିକେ ବନ୍ଦ ରହିଯାଇଥିଲା, କରିଦେଇଛି, ସେଗୁଡ଼ାକ କରିକି ତୁମେ ଦେଖିବ। ହେଲା, ସେଇଠି ଦେଇଛି, ମୁମ୍ବାଇର ଏକ କମ୍ପାନୀ ପ୍ରତ୍ୟେକ ବର୍ଷ ଗୋଟେ ଗୋଆ ପର୍ଯ୍ୟନ୍ତ ଏକ ସାଇକେଲ ରାଲି କରେ। ସେ 12 ଦିନରେ 576 କିଲୋମିଟର ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଥାଏ। ହେଲା, ତେଣୁକରି ଗୋଟେ ଦିନରେ କେତେ ଲକ୍ଷ୍ୟ କରିବେ? 5006 576 ହରଣ 12 କରିଦେଲେ ମାନେ 48 ଦିନରେ ସେମାନେ ସେ ଦିନକୁ 48 କିଲୋମିଟର ଯିବାରେ ଯାତ୍ରା କରିପାରିବେ। ସେମାନେ ପ୍ରତିଦିନ କେତେ ଦୂରତା ସାଇକେଲ ଚଳାଇବା ଉଚିତ, ଯାହାଦ୍ୱାରା ସମାନ ଭାବରେ ଦୂରତା ଅତିକ୍ରମ କରିପାରିବେ? ତାମାନେ 48। ହେଲା, ସେ ଦେଇଛି ରତ୍ନଗିରି ବା ମୁମ୍ବାଇ ଓ ଗୋଆ ମଝିରେ ଗୋଟିଏ ରାସ୍ତା ଅଛି, ସ୍ଥାନ ଅଛି। ପହଞ୍ଚିବା ପରେ, ରତ୍ନଗିରିରେ ପହଞ୍ଚିବା ପରେ, ଏଇ ଜାଗାରେ ପହଞ୍ଚିବା ପରେ ସେ ଗୋଟେ ଦିନ ରେଷ୍ଟ ନିଅନ୍ତି। ସେ ରତ୍ନଗିରିରୁ ଏଇଠୁ ଏତିକ ଦୂରତା ହେଉଛି 344 କିଲୋମିଟର। ହେଲା, ବୁଝିଲ? ତାମାନେ ସେ 500, ଏଠି ସେ ଦେଇନି, ଏଠି ଉତ୍ତରଟା ଏଇଠି ଚିତ୍ରରେ ଦେଇଦେଇଛି। 500। ମୁମ୍ବାଇର ଏକ କମ୍ପାନୀ ପ୍ରତିଦିନ ପ୍ରତିବର୍ଷ ଗୋଟିଏ ଗୋଆ ପର୍ଯ୍ୟନ୍ତ ସେ ସାଇକେଲ ରାଲି କରେ। ସେମାନେ 12 ଦିନରେ ସାଇକେଲ ରାଲିରେ 576 କିଲୋମିଟର ଯିବା ପାଇଁ ସେମାନେ ନିର୍ଦ୍ଧାର୍ଯ୍ୟ କରିଛନ୍ତି। ତାମାନେ ଦିନକୁ କେତେ ଯିବେ? 576 ହରଣ 12। ହେଲା, 12 ଚଉକୁ 48, 6, 7ରୁ 8 ଯାଇପାରିବେନି, ଏପଟୁ ଆଣିଲେ 1 10 17, 17ରୁ 8 ଗଲେ 9। ହେଲା, ତାମାନେ 12 ଅଷ୍ଟା 96, 0 ହେଲା। ତାମାନେ ସେ ଦିନକୁ 48 କିଲୋମିଟର ଗତି କରିବାକୁ ପଡ଼ିବ। କିନ୍ତୁ ସେ କହିଛି ସେ ବାଟରେ ଗୋଟେ ରତ୍ନଗିରି ଗୋଟେ ଜାଗାରେ ରହିଯିବେ। କିନ୍ତୁ ଏଇଟା ଏଇଠି ଲେଖିବା କଥା, ଏଇଠି ଲେଖିନି, ଏଇଟା ଚିତ୍ରରେ ଦେଇଦେଇଛି। ଏଇଠି ଟିକେ ଭୁଲ କରିଦେଇଛି। ହେଲା, କ'ଣ କରିଛି ନା ରତ୍ନଗିରି ଯେଉଁ ରହିବେ, ସେ ରତ୍ନଗିରି ପର୍ଯ୍ୟନ୍ତ 344 କିଲୋମିଟର କ୍ରସ୍ ଅତିକ୍ରମ କରିଦେଇଛନ୍ତି। ହେଲା, ସମୁଦାୟ ଯେହେତୁ 576, 576, 76, 576, 344 କିଲୋମିଟର କ୍ରସ୍ କରିଯାଇଛନ୍ତି। ତାମାନେ 344 ସେଥିରୁ ବିୟୋଗ କରିଦେବା। 6ରୁ 4 ଗଲେ 2, 7ରୁ 4 ଗଲେ 3, 5ରୁ 3 ଗଲେ 2। ତାମାନେ 232 କିଲୋମିଟର ବାକି ତିକ ସେମାନେ ଅତିକ୍ରମ କରିବେ। 232କୁ କେତେ ଦିନରେ ଅତିକ୍ରମ କରିବେ? ସେ କହିଛି 4 ଦିନରେ ଅତିକ୍ରମ କରିବାକୁ ପଡ଼ିବ। ତାମାନେ 232 ହରଣ 4, 4 ପଞ୍ଚା 20, 3 32, 4 ଅଷ୍ଟା 32, 0। ହେଲା, ତାମାନେ 58 ଦିନରେ 58 କିଲୋମିଟର ଦିନକୁ ଯିବାକୁ ପଡ଼ିବ। ଗଲେ ଏଇଟା କ୍ଲିଅର ହେଇଯିବ। ହେଲା, ନିମ୍ନରେ କିଛି ସମସ୍ୟା ଦିଆଯାଇଛି, ଏଗୁଡ଼ିକ ସମାଧାନ କରିବା ପାଇଁ ତୁମେ କିଛି ଅଧିକ ସୂଚନା ଦରକାର। ଆବଶ୍ୟକ ସୂଚନା ଚିହ୍ନଟ କର ଏବଂ ଏଗୁଡ଼ିକ ଲେଖ ଏବଂ ଉତ୍ତର କର। ହେଲା, ଜଣେ ଫଳ ଦୋକାନୀ 6 ଟୋକେଇ ଆମ୍ବ ବିକ୍ରି କଲେ। ପ୍ରତ୍ୟେକ ଟୋକେଇରେ 12ଟି ଆମ୍ବ ଅଛି। ଦୋକାନୀ ମୋଟ କେତେ ଟଙ୍କା ରୋଜଗାର କଲା? 6 ଟୋକେଇ ଆମ୍ବ, 12ଟି ଆମ୍ବ ଅଛି, କେତୋଟି ରୋଜଗାର କଲା? ଏଠି ମୂଲ୍ୟ ଦେଇନାହିଁ, ଆମ୍ବର ମୂଲ୍ୟ ଦେଇନାହିଁ, ଆମ୍ବର ମୂଲ୍ୟ ଦେଇନାହିଁ। ହେଲା, ଖକୁ ଯିବା। ଏକ ବିଦ୍ୟାଳୟରେ 8ଟି ଶ୍ରେଣୀଗୃହ ଅଛି ଓ ପ୍ରତ୍ୟେକ ଶ୍ରେଣୀଗୃହରେ ସମାନ ସଂଖ୍ୟକ ଡେସ୍କ ଅଛି। 8ଟା ଅଛି ସମାନ। ପ୍ରତ୍ୟେକ ଶ୍ରେଣୀଗୃହରେ କେତୋଟି ଡେସ୍କ ଅଛି? ସମାନ ଶ୍ରେଣୀଗୃହ ଅଛି, କିନ୍ତୁ କେତୋଟି ଅଛି? 8ଟି ଶ୍ରେଣୀଗୃହ ଅଛି। 8 ଗୁଣନ କେତୋଟି ଡେସ୍କର ଅଛି ହେଲେ ସିନା ବାହାରିବ। ଏଠି ଡେସ୍କ ସଂଖ୍ୟା ଦେଇନାହିଁ, ଡେସ୍କ ସଂଖ୍ୟା ଦେଇନାହିଁ। ହେଲା, ତାପରେ ଗକୁ ଯିବା। ଗରେ ଦେଇଛି, ରାହୁଲ ତାଙ୍କ ଦଳ ପାଇଁ 5ଟି ସମାନ ପ୍ରକାର ବ୍ୟାଟ୍ କିଣିଲା। ମୋଟ ମୂଲ୍ୟ 3500 ଟଙ୍କା। ଗୋଟିଏ ବ୍ୟାଟ୍ର ମୂଲ୍ୟ କେତେ? ସିମ୍ପଲ୍, ଏଇଟା ସବୁ ଏଇଟା ଠିକ୍ ଅଛି। 3500 ହରଣ 5 ବାହାର, ଗୋଟିଏ ବ୍ୟାଟ୍ର ମୂଲ୍ୟ ବାହାରିଯିବ। ଏଇଟା ଠିକ୍ ଅଛି, ପ୍ରଯୁକ୍ତ ଉତ୍ତର ଅଛି। ଏକ ଜଳଖିଆ ଦୋକାନରେ ଦିନକୁ 125ଟି ପ୍ଲେଟ୍ ଇଟଲି ବିକ୍ରି ହୁଏ। 125ଟା ପ୍ଲେଟ୍ ଇଟଲି ବିକ୍ରି ହୁଏ। ହେଲା, ସମସ୍ତ ଇଟଲି ପ୍ଲେଟ୍ ବିକ୍ରି କରିବା ମୋଟ ଏତିକି ଟଙ୍କା ରୋଜଗାର କଲେ। ତାମାନେ 6250 ହରଣ 125, କେତୋଟି ପ୍ଲେଟ୍ ସବୁ ଜାଗା ବିକ୍ରି ହେଉଛି, କେତିକି ଟଙ୍କା ଗୋଟେ ପ୍ଲେଟ୍କୁ ବାହାରିଗଲା। ତେବେ ପ୍ରତ୍ୟେକ ଇଟଲି ପ୍ଲେଟ୍ର କେତୋଟି ଇଟଲି ଥାଏ? ନା, ନା, ଏଠି ଇଟଲି ସଂଖ୍ୟା ଦେଇନାହିଁ, ତେଣୁକରି ଏଠି ବାହାରି ପାରିବନି। ହେଲା, ଗୋଟିଏ ବହିଥାକ ତିଆରି କରିବା ପାଇଁ ଜଣେ ବଢ଼େଇକୁ ନିମ୍ନଲିଖିତ ଜିନିଷ ଗୁଡ଼ିକ ଦରକାର। 4ଟି ଲମ୍ବା କାଠ ପଟା, ଏଇଟା, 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 ଏଇଠି 4ଟି ଲମ୍ବା କାଠ ପଟା, 8ଟି ଛୋଟ ଛୋଟ କାଠ ପଟା, 1 2 3 4, ଏଇଠି 5 6 7 8, 8ଟି ଛୋଟ କାଠ ପଟା, 16ଟି ଛୋଟ କ୍ଲିପ୍, 16ଟି ଛୋଟ କ୍ଲିପ୍, 4ଟି ବଡ଼ କ୍ଲିପ୍, 32ଟି ପେଚ। ବଢ଼େଇ ପାଖରେ ଏତିକି ଲମ୍ବା କାଠ ଅଛି, ଏତିକି ଛୋଟ କାଠ ଅଛି, 24ଟା ଛୋଟ କ୍ଲିପ୍ ଅଛି, ଏତିକି ଏବଂ ଏତିକିଟି ପେଚ ଅଛି। ବଢ଼େଇ କେତୋଟି ବହି ଥାକ ତିଆରି କରିପାରିବ ଏବଂ ତୁମେ କ'ଣ ଚିନ୍ତା କରୁଛ ଆଲୋଚନା କର। ଏଇଟା ନିଜେ କରିବ। ହେଲା, ନ କରିପାରିଲେ ମୋତେ ପଚାରିବ। ଆଁ, ପରିବା ହାଟ, ଏଇଟା ଗୋଟେ ହିସାବ ଦେଇଛି। ହେଲା, ମୋଟ ଟଙ୍କା କେତେ ହେବ? ବାଇଗଣ ଗୋଟେ କିଗ୍ରାକୁ 26 ଟଙ୍କା, ହାଟରୁ ପଠାଇବା ପାଇଁ ପରିମାଣ କେତେ? 26 ଟଙ୍କାକୁ ପରିମାଣ 78 ଟଙ୍କାରେ ଆଣିବ। ହେଲା, ମୋଟ ଟଙ୍କା କେତେ ହେବ? 78 କିଗ୍ରା ହେବ। 26 ଗୁଣନ 78 ସମାନ ଏତିକି, 20 ଗୁଣନ ଏତିକି ସମାନ ଏତିକି ଟଙ୍କା ହେବ। ହେଲା, 32 ଗୁଣନ 56 ସମାନ କେତିକି ଟଙ୍କା? ଏତିକି ଗୁଣନ କେତିକି ଟଙ୍କା ହେଲେ ଏତିକି ଟଙ୍କା। ତାମାନେ ଏଇଟାକୁ ଏଇଟା ହରଣ କରିଦେବ, ଏଇଠି ଏଇଟା ଗୁଣିଦେଲ ଏବଂ ଏଇଠି ଏଇଟାକୁ ହରଣ କରିଦେବ। ହରଣ କରିଦେଲେ ଏଇ ସଂଖ୍ୟାଟା ବାହାରିଯିବ। ଏଇଠି ଗୁଣିଦେଲେ ଏଇ ସଂଖ୍ୟା ବାହାରିଯିବ। ଏଇଟାକୁ ଏଇଟା ଗୁଣିଦେଲେ ଏଇ ସଂଖ୍ୟା ବାହାରିଯିବ। ହେଲା, ଆଉ ସବୁ ଯାକ ତାପରେ ମିଶାଇଦେବ, ଆଉ ସବୁ ଯାକ ସଂଖ୍ୟାକୁ ମିଶ୍ରଣ କରିଦେବ। ନିମ୍ନଲିଖିତ ଦିଆଯାଇଥିବା ଭାଗକ୍ରିୟା ସମ୍ପର୍କ କର ଏବଂ ଆବଶ୍ୟକ ବେଳେ ସ୍ଥାନୀୟ ମାନ ଚେଷ୍ଟା କରି ଭାଗ ଶେଷ ଥାଏ, ଯଦି ଯେକୌଣସି ଭାଗଶେଷ ଥାଏ ଚିହ୍ନଟ କର। ଭାଗ କରିସାରିବା ପରେ ଯଦି ଭାଗଶେଷ ଥାଏ ଚିହ୍ନଟ କରିବ। ହେଲା, କରିବ ଏଇଟା ପିଲେ। ହଁ, ସହଜ ଅଛି ଏଇଟା। ହେଲା, ଗାଣିତିକ ଉକ୍ତି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରେ ଠିକ୍ ଉକ୍ତି ପାଇ ଠିକ୍ ଏବଂ ଭୁଲ ଉକ୍ତି ପାଇ ଭୁଲ। ହେଲା, ମୁଁ ଗୋଟେ ଯୋଡ଼େ କରିଦେଉଛି, ତାପରେ ତୁମେ ସବୁ କରିବ। 8 9 72, 70 2 72, ଠିକ୍ ଅଛି। 20ରୁ 6 ଗଲେ 14, 7 ଦୁଗୁଣେ 14, ଠିକ୍ ଅଛି। 89ରୁ 9 ଗଲେ 80, 80 ମିଶାଣ 0 ସମାନ 80, ଠିକ୍ ଅଛି। 25 25 10 35, 45 10 ଗଲେ 35, ଦୁଇଟାକ ସମାନ ସମାନ ହେଇଗଲେ ଠିକ୍ ଅଛି। ହେଲା, ଠିକ୍ ସେମିତି ତଳେ ପ୍ରତ୍ୟେକ ସ୍ଥଳରେ ଉପଯୁକ୍ତ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। 3 ଛଅକ 18, 18 ମାନେ 17ରେ କେତେ ମିଶିଲେ 18 ହେବ? 1। ଏଟା ସବୁ କରିବ ତାପରେ। ହେଲା, ନିର୍ଣ୍ଣିତ ବାକ୍ୟ ଗୁଡ଼ିକ ବିଷୟରେ ଚିନ୍ତା କର ଏବଂ ସୂଚନା ଯୋଗ୍ୟ ଠିକ୍ କି ନାହିଁ ଭୁଲ ଅଛି। ଯଦି ଯେତେବେଳେ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କରାଯାଏ ତେବେ ଯୋଗଫଳ ଯୁଗ୍ମ ହେବ। ଅଯୁଗ୍ମ ସଂଖ୍ୟା ମାନେ ଧରିନିଅ 3 5କୁ ଯୋଗ କରିବା, 3 5 5 3 8, ଏକ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେବ। ଉପରୋକ୍ତ ବାକ୍ୟ ପାଇଁ 5ଟି ଉଦାହରଣ ଖୋଜ। ଏଇଭଳିଆ 5ଟି ଉଦାହରଣ ଦେବ। ବାକ୍ୟଟି ମିଥ୍ୟା ବୋଲି ଦେଖାଇବା ପାଇଁ କୌଣସି ଉଦାହରଣ ଖୋଜି ପାରିବ କି? ନା, ନୁହେଁ। ହେଲା, ସର୍ବଦା ସତ୍ୟ, ଠିକ୍। ଦୁଇଟି ଗୁଣନ ହୋଇଥିବା ଏକ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା।
ଦୁଇଟି ଗୁଣନ ହୋଇଥିବା ଏକ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏହି ଉକ୍ତି ପାଇଁ କିଛି ଉଦାହରଣ ଦିଅ। ଅଯୁଗ୍ମ ସଂଖ୍ୟା, 2 ଦ୍ୱାରା ଗୁଣନ ହୋଇଥିବା ଏକ ସଂଖ୍ୟା ନା ଆଦୌ ଗ୍ରହଣୀୟ ନୁହେଁ। ଠିକ୍ ଅଛି। ଯେମିତି 2ରେ 5 10, 10 ମାନେ ଏଇଟା ଅଯୁଗ୍ମ ସଂଖ୍ୟା କୁଆଡ଼େ ହେବ? 2ରେ ଗୁଣନ 3 ଅଯୁଗ୍ମ ସଂଖ୍ୟା ଭିତରେ କି 6, 2 ଗୁଣନ 4 ସେମାନେ 8, ଏଇଟା କ'ଣ ଅଯୁଗ୍ମ ସଂଖ୍ୟା ହେଇପାରିବ? ହେଲା ନୁହେଁ। ଗ, ଏକ ସଂଖ୍ୟାକୁ ଅଧା କଲେ ସବୁବେଳେ ଏକ ଯୁଗ୍ମ ସଂଖ୍ୟା ହେବ। ଠିକ୍। ଏହି ଉକ୍ତି ପାଇଁ ତିନୋଟି ଉଦାହରଣ ଦିଅ। ଏହା ସତ୍ୟ ନୁହେଁ ବୋଲି ତିନୋଟି ଉଦାହରଣ। ସବୁବେଳେ ଯୁଗ୍ମ ସଂଖ୍ୟା ହେବ ନାହିଁ। ହେଲା, ଯେମିତିକି ଏଇଟା 15, 15କୁ ଅଧା କଲେ, ସେ କହୁଛି ଏକ ସଂଖ୍ୟାକୁ ଅଧା କଲେ 7.3, ଏଇଟା ହେଉଛି 7.5 ହେଲା। ଦଶମିକ ତ ଆମର ପଢ଼ା ହେଇନି, ଆମେ ଦଶମିକ କଥାକୁ ଏଠି ଆଲୋଚନା କରିବାଟା ଭୁଲ ହେବ। ହେଲା, ଏଇଟା ନୁହେଁ, ଏଇଟା ଭୁଲ ହେବ। ଏଇଟା ବେଳେବେଳେ ସତ୍ୟ ହେବ। ଠିକ୍, ଏଇଟା ଠିକ୍ ଦେଇଛି ଉକ୍ତିଟି। ସଂଖ୍ୟାରେ 10 ଯୋଗ କଲେ ଏହା 10ର ଗୁଣିତକ ଅଟେ। ବେଳେବେଳେ ସତ୍ୟ ହେବ। ବିୟୋଗରେ ସଂଖ୍ୟା ଗୁଡ଼ିକ କ୍ରମ ପରିବର୍ତ୍ତନ କଲେ ବିୟୋଗ ଫଳ କୌଣସି ପରିବର୍ତ୍ତନ ହୁଏ ନାହିଁ। ବିୟୋଗରେ ସଂଖ୍ୟା ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ ବିୟୋଗ ଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସର୍ବଦା ସତ୍ୟ। କେମିତି ଏଟା ଦେଖ, ମୁଁ କହିଦେଉଛି। ଧରିନିଅ ଆମେ 5 ବିୟୋଗ 3 କରିବା। 5ରୁ 3 ଗଲେ 2, ଏଇଠି ମିଶାଣ 2 କରିଦେବା। କ୍ରମ ପରିବର୍ତ୍ତନ କଲା 5 2 7 କରିବା, ଏଇଠି ମିଶାଣ 2 କରିଦେବା। 5 2 7 ଫେଡ଼ାଣ 3 2 5, ବିୟୋଗ 7 5 ଗଲେ 2। ପରିବର୍ତ୍ତନ କିଛି ହେଲା କି? ଏ କଥା କହିଛି। ଗୁଣନରେ କୌଣସି ସଂଖ୍ୟାକୁ 2 ଗୁଣ ବା ଅନ୍ୟକୁ ଅଧା କଲେ ଗୁଣଫଳ ସମାନ ରହେ। ଠିକ୍, ସର୍ବଦା ସତ୍ୟ। ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳ ଯେଉଁ ସଂଖ୍ୟା ହୁଏ ତାହା ଏକକ ଘରେ ଶୂନ। ଏମିତି କେମିତି ହେବ? ଆଦୌ ନାହିଁ। ଏଇଟା ନେକ୍ସଟ ଯିବା। ଆରେ ସରିଗଲା ରେ ଭାଇ। Okay, thank you.